ସୋ ମୁଁ ବିଫୋର ଜାଣିବାକୁ ଚାହିଁବି ଆପଣମାନଙ୍କ ମଧ୍ୟରେ କିଏ ଆଜିର କ୍ଲାସଟି ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛନ୍ତି କି? କିଏ ଫାର୍ଷ୍ଟ ଟାଇମ୍ ଆଜିର କ୍ଲାସ ଆଟେଣ୍ଡ କରୁଛନ୍ତି କି? ଆଗରୁ କୌଣସି ପ୍ରକାର ମୋର ୱେବିନାର ଆଟେଣ୍ଡ କରିନାହାନ୍ତି, ବାସ୍ ଆଜି ହିଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛନ୍ତି? ଓକେ, ବୈକୁଣ୍ଠ ସାର୍ ମେସେଜ କରିଛନ୍ତି, ସାର୍ ସାଉଣ୍ଡ ଆସୁନି। ସୋ ଅନ୍ୟମାନଙ୍କୁ ଶୁଭାଯାଉଛି ମୋ ଭଏସ? Is am audible? ଶୁଭାଯାଉଛି ପ୍ଲିଜ ଟାଇପ କରନ୍ତୁ ଚାଟରେ। Yes, Kailash Pradhan sir, yes, thank you sir. But Baikuntha sir ସେ ନିଜର Okay. So I think my voice is clear right now. So ଆମେ କ୍ଲାସଟା ଆମେ ଷ୍ଟାର୍ଟ କରିବା। ସୋ କାହାର କିଛି ଡାଉଟ୍ସ ଅଛି, କିଛି କହିବାର ଅଛି, ସୋ କ୍ଲାସକୁ ନେଇକି ତ କିଛି ସଜେସନ ରଖିପାରିବେ, କିଛି ନିଜର ବାର୍ତ୍ତା ରଖିପାରିବେ। So you can hand raise before start the class. Okay. So ଆଜିର କ୍ଲାସରେ ଆମେ ଦେଖିବା କି ଆଜି ହଉଛି ଫାର୍ଷ୍ଟ ଡେ, ଯୋଉଟା କି ପ୍ରଥମ ଦିନ, ଯୋଉଟା କି ଅଗଷ୍ଟ ବ୍ୟାଚ୍ ର କ୍ଲାସଟି ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଇଛି, ତ ଯାଉଛି। ସୋ ଆଜି ହଉଛି ଫାର୍ଷ୍ଟ ଡେ, ଯୋଉଥିରେ କି ଆମେ ବେସିକ ଅଫ ଫରେକ୍ସ ଟ୍ରେଡିଂ ଉପରେ ଆମେ ଆଲୋଚନା କରିବା। ଯେହେତୁ ଆମେ ଫରେକ୍ସ ଟ୍ରେଡିଂ ଉପରେ ଆମର କ୍ଲାସେସ୍ ରହୁଛି, ତ ଫରେକ୍ସ ମାର୍କେଟ ଆକ୍ଚୁଆଲି କେମିତି ରନ୍ କରୁଛି, ଫରେକ୍ସ ମାର୍କେଟ କେମିତି ଚାଲୁଛି, ଫରେକ୍ସ ମାର୍କେଟରେ ଆମେ କେମିତି ପଇସା କମେଇ ପାରିବା, ଅନଲାଇନରେ ଆମେ କେମିତି ଟ୍ରେଡ କରିବା, ଆକ୍ଚୁଆଲି ଏଥିରେ ପଇସା ବନିବ କି ନୁହେଁ, ତ ୟା ଉପରେ ଆମେ ବେସିକ ଟୁ ଆଡଭାନ୍ସ ଆମେ ଆଜି ଯେତିକି ହବ ଆଜିର ଫାର୍ଷ୍ଟ ଡେ ରେ ଆମେ ଯାହା କ୍ଲାସ ରହିଛି, ଯାହା ସେଡ୍ୟୁଲ ରହିଛି, ଆଉ ସେଇ ସେଡ୍ୟୁଲକୁ ଆଜି ଆମେ କଭର କରିବା। ଓକେ, ସୋ ଅଲରେଡି ଟାଇମ ହେଇଯାଇଛି, ସୋ ମୁଁ ଡେରି ନ କରିକି ଆସନ୍ତୁ ଚାଲନ୍ତୁ ଆମେ କ୍ଲାସକୁ ଆରମ୍ଭ କରିବା। ମତେ କହିବେ ସମସ୍ତଙ୍କୁ ସ୍କ୍ରିନ୍ ସେୟାର ହଉଛି କି ନୁହଁ? ଓକେ, ସ୍କ୍ରିନ୍ ସେୟାର ହଉଛି right now? Green Bulls Academy Forex Trading Education ଦେଖାଯାଉଛି ସମସ୍ତଙ୍କୁ? I think yes. ଦେଖନ୍ତୁ, ଇଏ ହଉଛି ଡେ 1 ର ଚାର୍ଟଟା। ଆମେ ଡେ 1 ରେ ଆମେ ଦେଖିବା ଆକ୍ଚୁଆଲି କେମିତି ମାର୍କେଟ ୱାର୍କ କରୁଛି ଆଉ କେମିତି ଆମେ ଫରେକ୍ସ ଟ୍ରେଡିଂ ଆମେ କରିବା। ତ ଫରେକ୍ସ ଇଣ୍ଟ୍ରୋ, ସୋ ଆମର କୋର୍ସ କଣ୍ଟେଣ୍ଟ ରହିଛି ଇଏ। ସୋ ଆମେ ଏଇ ଇଣ୍ଟ୍ରୋକୁ ନେଇକି, ଏଇ ଚାର୍ଟକୁ ନେଇକି ଆମେ ଆଗକୁ ଆଜିର କ୍ଲାସଟା ଆମେ ଦେଖିବା। ତ ଫରେକ୍ସ ହଉଛି ଗୋଟେ ମାର୍କେଟ, ଯେମିତି ଇଣ୍ଡିଆନ ଷ୍ଟକ୍ ମାର୍କେଟ, ସେଇଭଳି ଫରେକ୍ସ ମାର୍କେଟ ମଧ୍ୟ ଗୋଟେ ପୁରୁଣା ମାର୍କେଟ, ସବୁଠୁ ବଡ ମାର୍କେଟ, ଯୋଉଥିରେ କି ପର ଡେ ବେସିସ୍ ଆମେ ଦେଖିବା ତ $6.6 trillion transaction ହଉଛି। ତେଣୁ ଫରେକ୍ସ ମାର୍କେଟରେ ବହୁତ ସାରା ବେନିଫିଟେଡ ଅଛି, ବହୁତ ସାରା ସ୍କୋପ ଅଛି। ତେଣୁ ମୁଁ ଫରେକ୍ସ ଟ୍ରେଡିଂ କରୁଛି। ମୁଁ ପ୍ରିଭିୟସ କ୍ଲାସେସରେ ଅଲରେଡି ମୁଁ କହିଥିଲି କି କାହିଁକି ଆମେ ଫରେକ୍ସ ଚୁଜ୍ କରିଛୁ, because ଏଠି ଫଣ୍ଡେଡ ଆକାଉଣ୍ଟ ମିଳୁଛି, ଯୋଉଥିରେ କି ଜଣଙ୍କ ପାଖରେ ଯଦି ଫଣ୍ଡ ନାହିଁ ଟ୍ରେଡ କରିବା ପାଇଁ, ଫିର ବି ସେ କିଛି କମ୍ପାନୀ ଅଛନ୍ତି ଯୋଉମାନେ କି ଆପଣଙ୍କୁ ଫଣ୍ଡ ପ୍ରୋଭାଇଡ କରିବେ ଟ୍ରେଡ କରିବା ପାଇଁ, ଯୋଉଥିରେ କି ଆପଣ ସେଇ ଫଣ୍ଡ ଟ୍ରେଡ କରିକି ଆପଣ ନିଜର କ୍ୟାରିୟର ବନେଇ ପାରିବେ। ସୋ that ମୁଁ ଫରେକ୍ସ ଟ୍ରେଡିଂକୁ ମୁଁ ସବୁବେଳେ ପ୍ରିଫର କରେ, ତେଣୁ ମୁଁ ଫରେକ୍ସ ମାର୍କେଟରେ ଅଛି। ତ ଏମିତି ନୁହେଁ କି ଇଣ୍ଡିଆନ ମାର୍କେଟ ଖରାପ, ସେମିତି ନୁହେଁ, ଇଣ୍ଡିଆନ ମାର୍କେଟ ବି ଭଲ, ବଟ୍ ଆପଣ ଟ୍ରେଡ କରିପାରିବେ ତ ଇଣ୍ଡିଆନ ମାର୍କେଟ ଟ୍ରେଡ କରିପାରିବେ। ବଟ୍ ଇଣ୍ଡିଆନ ମାର୍କେଟ ଗୋଟେ ଛୋଟ ମାର୍କେଟ, ଯୋଉଥିରେ କି ମନିପୁଲେଟ, ୟାନି କି ବେଳେ ବେଳେ ମାର୍କେଟରେ ଗେମ୍ବଲିଂ ହେବାର ଚାନ୍ସେସ୍ ବେଶୀ ରହୁଛି, ୟାନି କି ବିగ్ ପ୍ଲେୟର ମାନେ ମାର୍କେଟକୁ ୱାନ୍ ସାଇଡ କରିବାରେ ସକ୍ଷମ ହେଉଛନ୍ତି। ବଟ୍ ଫରେକ୍ସ ମାର୍କେଟ ସେମିତି ହେଇପାରିବନି, because it's a largest market, more than 200 country ସେଠି ଇନଭଲ୍ଭ ଅଛି।
ସୋ ଆମେ କହିପାରିବା କି ଫରେକ୍ସ ମାର୍କେଟ ସବୁଠୁ ବଡ ମାର୍କେଟ, ଯୋଉଥିରେ କି ଇଏ ଗୋଟେ ମହାସମୁଦ୍ର, ଯୋଉଥିରେ କି ଆମେ ଗୋଟେ ଲକ୍ଷେ ଟଙ୍କା ରୋଜଗାର କରିବା ଯାହା ବା ଇନକମ କରିବା, ଟ୍ରେଡିଂ ରୁ ପ୍ରଫିଟ କରିବା ଯାହା ନା ଗୋଟେ ସମୁଦ୍ରରୁ କପଟେ ପାଣି ଆଣିବା ସହିତ ସମାନ। So it's a very big big market. So ତେଣୁ ଫରେକ୍ସ ରେ ଗୋଟେ ସ୍କୋପ ଅଛି, ପସିବିଲିଟି ଅଛି କି ଆପଣ ଫରେକ୍ସ ମାର୍କେଟରେ ଆପଣ ଯଦି ପ୍ରପର ରିସ୍କ ମ୍ୟାନେଜମେଣ୍ଟ କଲେ, ପ୍ରପର ୱେରେ ଆପଣ ଲର୍ଣ୍ଣିଂ କରିଲେ, ଦେନ୍ ଆପଣ ଇଜିଲି ଫରେକ୍ସ ମାର୍କେଟରେ ଆପଣ ନିଜେ ଗୋଟେ ପ୍ରଫିଟେବଲ ଟ୍ରେଡର ବନେଇ ପାରିବେ। So this is the forex market. So ଦେଖିବା ଆମେ ପିପ୍ସ କଣ। ତ ଚାଲନ୍ତୁ, ପିପ୍ସ କଣ ମୁଁ ଆପଣମାନଙ୍କୁ କହିବା ରଖିବାକୁ ଚାହିଁବି। Okay, so pips, what is pip? ଆମେ ବେସିକ ରୁ ଯିବା। ଫରେକ୍ସ ମାର୍କେଟ ଆମକୁ ପ୍ରଥମେ ଜାଣିବାକୁ ପଡିବ ପିପ୍ସ। ପିପ୍ସ ଅର୍ଥାତ କଣ ନା ପଏଣ୍ଟ। ତ ମାର୍କେଟର ମୋମେଣ୍ଟମ ର ପଏଣ୍ଟ ଆମକୁ ପ୍ରଥମେ ଜାଣିବାକୁ ପଡିବ। ଅର୍ଥାତ ମାର୍କେଟରେ ଆମେ ଯଦି ଦେଖିବା, ଇଣ୍ଡିଆନ ଷ୍ଟକ୍ ମାର୍କେଟ ଯଦି ଆମେ ଦେଖିବା, ତ ଆଜି 100 ପଏଣ୍ଟ, ଆଜି 100 ଟଙ୍କା ବଢିଲା ନିଫ୍ଟି 50 ହଉ, 200 ଟଙ୍କା ଖସିଲା, ତ ଏଇଭଳି କୁହାଯାଏ। ବଟ୍ କ୍ରିପ୍ଟୋ ମାର୍କେଟ ଯଦି ଦେଖିବା ତ 1%, 5%, 10%, 20% ବଢିଲା କମିଲା ଭଳି କୁହାଯାଏ। ବଟ୍ ଫରେକ୍ସ ମାର୍କେଟରେ କଣ ନା ପିପ୍, 100 ପିପ୍ ଖସିଲା, 200 ପିପ୍ ବଢିଲା, ଏଇଭଳି କୁହାଯାଇଥାଏ। ତ ପିପ୍ ହଉଛି କଣ ନା ପରସେଣ୍ଟେଜ ଇନ୍ ପଏଣ୍ଟ। ମୁଁ ପ୍ରିଭିୟସ କ୍ଲାସରେ ବି ମୁଁ କହିଛି। ସୋ ବା ପ୍ରାଇସ୍ ଇଣ୍ଟରେଷ୍ଟ ପଏଣ୍ଟ। ତ ପିପ୍ ଯଦି ଆମେ ଦେଖିବା, ତାହେଲେ ଗୋଟେ ପିପ୍ ପାଇଁ ଆମକୁ କେତେ ନା 1 pip equal to 10 point. Actually ମାର୍କେଟରେ କଣ ନା ଆପଣଙ୍କୁ ନା ବା 10 point equal to 1 pip, 10 point equal to 1 pip. ତ 10 ପଏଣ୍ଟ କୋଉଟା ନା ଆପଣ ଯେତେବେଳେ ମାର୍କେଟରେ ଦେଖୁଛନ୍ତି ଚାର୍ଟକୁ, ମୁଁ ଆପଣଙ୍କୁ ଟ୍ରେଡିଂ ଭ୍ୟୁ ଉପରେ ବି ଆପଣଙ୍କୁ କମ୍ପ୍ଲିଟଲି ଗାଇଡ କରିବି, ଟ୍ରେଡିଂ ଭ୍ୟୁ ଆପଣ କେମିତି ୟୁଜ କରିବେ। ମାର୍କେଟ ଯେତେ ସବୁ ମାର୍କେଟ ରହିଛି, ସବୁତକର ମାର୍କେଟକୁ ୱାଚ୍ କରିବା ପାଇଁ ଗୋଟେ ୱେବସାଇଟ ଅଛି, ଯୋଉଟା କି ଟ୍ରେଡିଂ ଭ୍ୟୁ, ଯୋଉଥିରେ କି ଆପଣ ସବୁ ପ୍ରକାର ମାର୍କେଟର ଆନାଲିସିସ୍ ଆପଣ କରିପାରିବେ, ଦେଖିପାରିବେ, ଚାର୍ଟ ଦେଖିପାରିବେ। ତ ଚାଲନ୍ତୁ, ଆମେ ଟ୍ରେଡିଂ ଭ୍ୟୁରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଆମେ ଟ୍ରେଡିଂ ଭ୍ୟୁରେ କେମିତି ଆମେ ଜାଣିପାରିବା କି ଇଏ 10 ପଏଣ୍ଟ କେତେ ବା 1 ପିପ୍ କେତେ। ଆପଣ ଦେଖିପାରୁଛନ୍ତି ଇଏ 1 ପିପ୍ ର ଭ୍ୟାଲୁ। ତ ମୁଁ ବର୍ତ୍ତମାନ ମୋର ୟୁଏସଡି କରେନ୍ସି ପେୟାର ମୋର ଓପେନ ଅଛି। ଆଜି ନ୍ୟୁଜ ଟାଇମରେ ମାର୍କେଟ ହାଇ ଭଲାଟାଇଲ ହେଇଛି, ମାର୍କେଟ ଡାଉନ କୁ ବି ଆସିଛି, ଦେନ୍ ଟପ୍ କୁ ବି ଯାଇଛି। ତ ଚାଲନ୍ତୁ, ମୁଁ ଟାଇମ ଫ୍ରେମ୍ ମୁଁ 1 ମିନିଟ କରିଦେଲି। ଦେନ୍ 10 ପଏଣ୍ଟ ମୁଁ ବର୍ତ୍ତମାନ ନେବି। ଏଇଥିରେ 10 ପଏଣ୍ଟ ନେଲେ ଇଏ 1 ପିପ୍ ହେଇଯିବ। ଡାଲମଣି ମେହେର ସାର୍ ହ୍ୟାଣ୍ଡ ରେଜ୍ କରିଛନ୍ତି। ସାର୍, କିଛି କହିବାକୁ ଚାହୁଁଛନ୍ତି କି? ସାର୍, କିଛି କହିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ହ୍ୟାଣ୍ଡ ଅନମ୍ୟୁଟ କରିଛି ସାର୍।
ସାର୍, ଆମର ଯୋଉ ଅଛି ଏଇ ଗ୍ରୁପ ଯୋଉ ହେଇଛନ୍ତି, ଏଇଥିରେ ପବ୍ଲିକ ଗ୍ରୁପ ରେ ବି ଆପଣ ଏଇ ଜୁମ୍ ମିଟିଂ ର ସେୟାର କରିଥିଲେ।
ସାର୍, ଆଜି ହଉଛି ଫାର୍ଷ୍ଟ ଡେ, ତ ବେସିକ କ୍ଲାସ ଅଛି, ତେଣୁ ମୁଁ ଆଜି ସାର୍ ସମସ୍ତଙ୍କୁ ମୁଁ ଦେଇଛି।
ଆଚ୍ଛା, ସେଥିପାଇଁ ସେଇଟା କନଫର୍ମ କରିବା। Okay sir, thank you.
Okay, so ଏଠି ଆଜି ଆମେ ଦେଖିବା 10 ପଏଣ୍ଟ। ଓକେ, 10 ପଏଣ୍ଟ ଅର୍ଥାତ ଦେଖନ୍ତୁ, ଏଠି ବର୍ତ୍ତମାନ ଅଛି 1.09300 ଆମେ ନେଇଯିବା। ଓକେ, 300, 9300 ମୁଁ ନେଇଗଲି। ଦେନ୍ ଆଉ ଗୋଟେ ମୁଁ ନେଇଯିବି କେତେ ନା 9310। ଦେଖନ୍ତୁ, ତ ଏଇ ଯୋଉ ଦୂରତା ମାର୍କେଟରେ ଏତିକି ଯୋଉ ଦୂରତା ଆପଣ ଦେଖିପାରୁଛନ୍ତି, ଏଇ ଦୂରତାକୁ କୁହାଯିବ 1 ପିପ୍, ୟାନି କି 10 ପଏଣ୍ଟ। ଇଏ ହଉଛି 1 ପିପ୍ ବା 10 ପଏଣ୍ଟ। ତ ମାର୍କେଟରେ ଆପଣଙ୍କୁ ଏତିକି ଦୂରତା ମାର୍କେଟ ଯଦି ଘୁଞ୍ଚୁଛି, ତାହେଲେ 1 ପିପ୍ ଘୁଞ୍ଚୁଛି ମାର୍କେଟ, ଯୋଉଟା କି 10 ପଏଣ୍ଟ ଘୁଞ୍ଚୁଛି। ତ ୟାକୁ କୁହାଯିବ ପିପ୍। ତ ଏଇ ହଉଛି ପିପ୍ ବା 10 point equal to 1 pip। ମନେ ରଖିବେ କି 10 ପଏଣ୍ଟ କରେନ୍ସି ପେୟାରରେ। ଯଦି ଗୋଲ୍ଡରେ ଦେଖିବେ, ତାହେଲେ ଗୋଲ୍ଡରେ ଆପଣଙ୍କୁ 100 point equal to 1 pip, different ରହିବ। ତ ମୁଁ କରେନ୍ସି ପେୟାର କଥା କହୁଛି। ତ ଏଭ୍ରି କରେନ୍ସି ପେୟାରରେ ଆପଣଙ୍କୁ ପଡିବ କି 10 point equal to 1 pip, but ଗୋଲ୍ଡରେ ଆପଣଙ୍କୁ ପଡିବ 100 point equal to 1 pip. Okay, ଆମେ ଆଲୋଚନା କରିବା।
ଦେନ୍ ଯଦି ଆମେ ଦେଖିବା ଟାଇମ ଫ୍ରେମ୍, ଯଦି ମୁଁ ଚେଞ୍ଜ କରିବି, ୟାକୁ 15 ମିନିଟ୍ କରିଦେଉଛି, ଦେଖନ୍ତୁ ତାର ଯୋଉ 10 ପଏଣ୍ଟ ଦୂରତା କେତେ ପାଖ ପାଖ ହେଇଗଲା। ତ ବହୁତ ପାଖ ପାଖ ହେଇଗଲା। ତ ଅର୍ଥାତ୍ ବର୍ତ୍ତମାନ ଏତିକି ଦୂରତା ହଉଛି 1 ପିପ୍। ତ ଟାଇମ ଫ୍ରେମ୍ କୁ ଡିପେଣ୍ଡ କରୁଛି। ତ ଆମେ ଲୋୟର ଟାଇମ ଫ୍ରେମ୍ ଦେଖିବା ତ ଆମକୁ ଟିକେ 10 ପଏଣ୍ଟଟା, 1 ପିପ୍ ଟା ବହୁତ ଦୂର ଲାଗୁଛି। ବଟ୍ ଯଦି ଆମେ ଦେଖିବା ହାୟର ଟାଇମ ଫ୍ରେମ୍ ରେ, ଯଦି 1 ଆୱାରରେ ଦେଖିବା, ଦେଖନ୍ତୁ କେତେ ଛୋଟ ହେଇଗଲା। ତାକୁ 1 ଡେ ଯଦି କରିବେ ତ ସିଙ୍ଗଲ ର ଗୋଟେ ଗାର ପରେ ଦେଖାଯାଉଛି, ବଟ୍ ସେଇଥିରେ ଦୁଇଟି ଗାର ଅଛି। ଏତିକି ଟିକେ ଦୂରତାରେ ଘୁଞ୍ଚିଲେ ମାର୍କେଟରେ କଣ ନା 1 ପିପ୍ ର ଡିଷ୍ଟାନ୍ସ ଦେଖାଯାଇଥାଏ, ଯୋଉଥିରେ କି ମାର୍କେଟରେ 1 ପିପ୍ ର ଡିଷ୍ଟାନ୍ସରେ ଆମକୁ ମାର୍କେଟର ପଜିଟିଭ ନେଗେଟିଭ, 1 ପିପ୍ ରେ ଯଦି ଆମେ ଷ୍ଟାଣ୍ଡାର୍ଡ ଲଟ୍ ନେଇଛେ, ତାହେଲେ 1 ପିପ୍ ଯଦି ବଢିଯାଏ ତାହେଲେ ଆମକୁ $10 ପ୍ରଫିଟ ମିଳିବ। ଯଦି ମାଇକ୍ରୋ ମିନି ଲଟ୍ ନେଇଛେ ତାହେଲେ $1 ବଢିଲେ ଆମକୁ $1 ମିଳିବ। ବା ଯଦି ମାଇକ୍ରୋ ଲଟ୍ ଯଦି ନେଇଛେ ତାହେଲେ ଆମକୁ ମାଇକ୍ରୋ ଯଦି 1 ନେଇଛେ, ଦେନ୍ ଆମକୁ 1 ପିପ୍ ରେ 0.10 ସେଣ୍ଟ ବା $0.10 ଆମକୁ ପ୍ରଫିଟ ହବ। ତ ତେଣୁ ଆମକୁ ଜାଣିବାକୁ ପଡିବ କି ମାର୍କେଟରେ ପିପ୍ କେତେ ଦୂର ତାକୁ 1 ପିପ୍ କୁହାଯାଉଛି, ଆଉ ମାର୍କେଟରେ ଆଉ କେତେ ପିପ୍ ଆମର ଷ୍ଟପ୍ ଲସ୍ ଲାଗୁଛି, କେତେ ପିପ୍ ଆମର ଟାର୍ଗେଟ ଲାଗୁଛି, ଆମେ ପିପ୍ କାଲକୁଲେସନ କେମିତି କରିବା, ଲଟ୍ ସାଇଜ କେମିତି କାଲକୁଲେସନ କରିବା। ତ ଆମେ ଯଦି ପିପ୍ ଜାଣିନେ, ଦେନ୍ ଆମେ ଲଟ୍ ସାଇଜ କାଲକୁଲେସନ କରିପାରିବା ନାହିଁ, ତାକି ଆମର ପ୍ରପର ରିସ୍କ ମ୍ୟାନେଜମେଣ୍ଟ ରହିପାରିବ ନାହିଁ। ହଁ, ମୁଁ ଆଜି ଟ୍ରେଡରେ କେତେ ରିସ୍କ ନେବି, କେତେ ରିୱାର୍ଡ ମୁଁ ଗେଇନ କରିବି, ତ ତାର ପ୍ରପର ଆମେ ଜାଣିପାରିବା ନାହିଁ। So this is the pip, ଯୋଉଟା କି ପରସେଣ୍ଟେଜ ଇନ ପଏଣ୍ଟ ବା ଯୋଉଥିରେ କି 10 point equal to 1 pip. Okay, then ଆସିଲା, ମୁଁ ପ୍ରିଭିୟସ ରେ ବି ମୁଁ କହିଥିଲି ପ୍ରିଭିୟସ କ୍ଲାସ ରେ ବି, ଯୋଉଟା କି ଲେଭରେଜ। ଓକେ, ଲେଭରେଜ ହଉଛି କଣ ନା ଗୋଟେ purchasing power. Leverage is a virtual credit provided by the broker to a client. ଇଏ କାହା ଦ୍ୱାରା ନା ବ୍ରୋକରେଜ ଦ୍ୱାରା କ୍ଲାଏଣ୍ଟ କୁ ପ୍ରୋଭାଇଡ କରାଯାଉଛି। ହଁ, leverage affects your margin requirements. For example, the higher the ratio is, the lower required margin will be. With a leverage 1:500 ଯଦି ଆମେ leverage ନେଉଛେ, ଦେନ୍ କଣ ହଉଛି ନା ଆମର 500 times ଆମର କ୍ୟାପିଟାଲ ଟା ମଲ୍ଟିପ୍ଲାଇଜ ହଉଛି, ବଟ୍ ସେତିକି ଶୋ କରିବନି। ଆମର ରିଏଲ କ୍ୟାପିଟାଲ ଆମର ଯେତିକି ଅଛି ସେତିକି ଶୋ କରିବ, ବଟ୍ ଆମର ମଲ୍ଟିପ୍ଲାଇଜ ହବ କେତେ ନା 500। ଓକେ, ତ ପ୍ରିଭିୟସ କ୍ଲାସରେ ମୁଁ ଅଲରେଡି କହିଛି କି ଏକ୍ସାମ୍ପଲ ଆମ ପାଖରେ $100 ଅଛି। ଓକେ, $100 ଅଛି, ତ ମଲ୍ଟିପ୍ଲାଇଜ ଯଦି ଆମେ କରୁଛେ, $100 ଯଦି ଅଛି, ତ ଆମେ ଏଠି କଣ କରିବା ନା ମଲ୍ଟିପ୍ଲାଇଜ କରିବା। ଓକେ, ତ ଚାଲନ୍ତୁ ମୁଁ କ୍ୟାଲକୁଲେଟରରେ ମୁଁ କରିଦେବି, କରିବାକୁ ଚାହିଁବି। ଓକେ, ସୋ ଏକ୍ସାମ୍ପଲ ଆପଣଙ୍କ ପାଖରେ ଅଛି $100, $100। ଓକେ, $100 ଆପଣଙ୍କ ପାଖରେ ଅଛି, ବଟ୍ ଆପଣ ଯଦି ଲେଭରେଜ ନେଉଛନ୍ତି 500, ଦେଖିପାରୁଛନ୍ତି ଏଠି 500 ନିଆଯାଇଛି। ଓକେ, ଏକ୍ସାମ୍ପଲ ଆପଣ ଯାହା ବି ନେଇପାରିବେ, ଆମର ସବୁ ଆକାଉଣ୍ଟ ଗୁଡାକ ସବୁ 500 ଲେଭରେଜ, ତେଣୁ ମୁଁ ଆପଣଙ୍କୁ 500 ହିସାବରେ ମୁଁ କହୁଛି 500 is the best ରହିବ, ତାଠୁ ଅଧିକ ନେଲେ ବି ଟିକେ ରିସ୍କ ରହିବ ଆକାଉଣ୍ଟଟା। ସୋ 500 ହିଁ ନିଅନ୍ତୁ। ଓକେ, ସୋ 500 ଯଦି ଲେଭରେଜ ଅଛି, ଦେନ୍ ଆପଣ କଣ କରିବେ ନା ଯଦି ଆପଣଙ୍କ ପାଖରେ $100 ଅଛି, ଦେନ୍ ଲେଭରେଜ ଯଦି ଆପଣଙ୍କର 500 ହେଉଛି, that's means 100 into 500, 100 into କଣ ନା 500 ଇକ୍ୱାଲ ଟୁ କେତେ ନା ଆପଣଙ୍କର $50,000 ଟା ହଉଛି purchasing power, but real amount ଆପଣଙ୍କର ହଉଛି କେତେ ନା $100। ସୋ ଏଠି କଣ ହବ ନା ଆପଣ ପରଚେସ କରିପାରିବେ $50,000 ଆକାଉଣ୍ଟରେ, କିନ୍ତୁ $100 ଯଦି ମାଇନସ ହେଇଗଲା ଆପଣଙ୍କର ଆକାଉଣ୍ଟ ପଳେଇଲା, ମାଇନସ ଜିରୋ, ଆଉ ଟ୍ରେଡ ଆପଣ ନେଇପାରିବେ ନାହିଁ। କିନ୍ତୁ ଆପଣ ଟ୍ରେଡ ଲଗେଇ ପାରିବେ $50,000 ଲଗେଇ ପାରିବେ, କିନ୍ତୁ ଆପଣଙ୍କ ପାଖରେ ରିଏଲ ଆମାଉଣ୍ଟ ଅଛି $100। ଇଏ ହଉଛି ଆଡଭାଣ୍ଟେଜ ଯୋଉଟା କି ଫରେକ୍ସ ମାର୍କେଟରେ ଆପଣଙ୍କୁ ଲେଭରେଜ ହାଇ ମିଳିବ। ତ ଆପଣଙ୍କର ଫଣ୍ଡ ଅଳ୍ପ ଫଣ୍ଡ, ବଟ୍ ଆପଣ ଲଗେଇ ପାରିବେ ବଡ ଫଣ୍ଡ। ଓକେ, କମ୍ପାନୀ ଆପଣଙ୍କୁ ବା ବ୍ରୋକରେଜ ଆପଣଙ୍କୁ ଗୋଟେ ଭିର୍ଚୁଆଲ ବା କ୍ରେଡିଟ ଯୋଉଟା କି ଲୋନ ଆକାରରେ ଆପଣଙ୍କୁ ଦେଇଥାଏ, ଯୋଉଥିରେ କି ଆପଣ ସେଇ ଆମାଉଣ୍ଟ ଆପଣ ୟୁଜ କରିକି ଆପଣ ଟ୍ରେଡ ନେଇପାରିବେ, ଯୋଉଠି କି ଆପଣଙ୍କର ଯଦି ତାକୁ $50,000 ପର୍ଯ୍ୟନ୍ତ ଆପଣ ଟ୍ରେଡ ନେଇପାରିବେ। ବଟ୍ ଲସ୍ ଯାଉ ଯଦି ଆପଣଙ୍କୁ ଯଦି $100 ଯଦି ଲସ୍ ପଳେଇଲା, ଦେନ୍ ଆପଣଙ୍କର ଆକାଉଣ୍ଟ ୱାଚ୍, ଅର୍ଥାତ ଆପଣଙ୍କର ଆକାଉଣ୍ଟ କ୍ଲୋଜ ହେଇଯିବ। $100 ମାଇନସ ମାନେ ଆପଣ ମାଇନସ, because $100 ହଉଛି ଆପଣଙ୍କର ମୂଳଧନ ବା କ୍ୟାପିଟାଲ। ସୋ $100 ହିଁ ଆପଣ ମାଇନସ କରିପାରିବେ। ଇଏ ଆପଣଙ୍କୁ ଶୋ କରିବନି, $50,000 ଶୋ କରିବ ନାହିଁ, ଅନଲି ଇଏ ଗୋଟେ ହିଡେନ ହେଇକି ରହିବ। ପରଚେସିଂ ପାୱାର ଆପଣଙ୍କ ପାଖରେ ରହିବ ଯେ $50,000 ଟା ଆପଣ ପରଚେସ କରିପାରିବେ ବା ସେତିକିର ଆପଣ ଟ୍ରେଡ ନେଇପାରିବେ। ଓକେ, ତ ଷ୍ଟାଣ୍ଡାର୍ଡ ଲଟ୍ ର ହାଫ ନେଇପାରିବେ, ୟାନି କି ମିନି ଲଟ୍ 5 ନେଇପାରିବେ, 0.5 ନେଇପାରିବେ ଟ୍ରେଡ, ତାକି ଆରାମସେ ଟ୍ରେଡ ଲାଗିବ, ଯୋଉଥିରେ କି ଆପଣ ଯାହା ବି ପ୍ରଫିଟ ଲସ୍ ଆପଣ ଗେନ୍ କରିପାରିବେ।
ଓକେ, ତ ଇଏ ଥିଲା ଲେଭରେଜ। ଦେନ୍ ଆମକୁ ଆସୁଛି ବ୍ରୋକର। ଓକେ, ତ broker, what is broker? Broker ଆମେ ଜାଣିପାରୁଛେ ଗୋଟେ ମାଧ୍ୟମ ବା ମେଡିଏଟର, ଯୋଉଠି କି ଆମେ ଯୋଉ କହୁଛେ ବ୍ରୋକର, ସେ ବ୍ରୋକର ହଉଛି କଣ କି ଆମକୁ ଟ୍ରେଡିଂ ସର୍ଭିସ ପ୍ରୋଭାଇଡ କରିଥାଏ ମିଡିଏଟର ହେଇକି। ତ ଆମର ଆକାଉଣ୍ଟ ଓପେନ କରିବା, ରେଜିଷ୍ଟର କରିବା, ଆକାଉଣ୍ଟ ଓପେନ କରିବା, ଆମେ ଡିପୋଜିଟ କରିବା, ଇଣ୍ଡିଆନ କରେନ୍ସି ଆମେ ଡିପୋଜିଟ କଲେ ସେ ଆମକୁ ଡଲାର ଦେବ। ହଁ, ଦେନ୍ ଡଲାରରୁ ଆମେ ଯେତେବେଳେ ୱିଡ୍ରଲ ମାରିବା, ତ ସେ ଆମକୁ ଇଣ୍ଡିଆନ କରେନ୍ସି ଆମ ବ୍ୟାଙ୍କକୁ ଟ୍ରାନ୍ସଫର କରିବ। ତ ଏଇଆର କାମ ହଉଛି ସେ ଇଏ ଆମକୁ ଟ୍ରେଡିଂ ସର୍ଭିସ ପ୍ରୋଭାଇଡ କରିବା। ସୋ ତା ବଦଳରେ ସିଏ ଆମଠୁ କିଛି କମିଶନ ନେଇଥାଏ, ୟାନି କି କିଛି ଚାର୍ଜେସ୍ ନେଇଥାଏ। All broker, Indian stock broker, crypto broker, forex broker, ସବୁ ବ୍ରୋକର, ତ ଯେତେ ସବୁ ରହିଛନ୍ତି ଟ୍ରେଡିଂ ରେ, ଯେତେ ସବୁ ବ୍ରୋକର ରହିଛି, ସବୁ ବ୍ରୋକର କିଛି ନା କିଛି ଗୋଟେ ଚାର୍ଜେସ୍ ଥାଏ। But broker wise different, broker wise different charges ଥାଏ। କିଛି ବ୍ରୋକର ମାନଙ୍କର ଚାର୍ଜେସ୍ ଟିକେ ହାଇ ରହିଥାଏ, କିଛି ବ୍ରୋକର ମାନଙ୍କର ଚାର୍ଜେସ୍ ଟିକେ ଲୋ ରହିଥାଏ। ସୋ ଆମକୁ ଜାଣିବାକୁ ପଡିବ କି କୋଉ ବ୍ରୋକରର ଚାର୍ଜେସ୍ କେତେ ରହୁଛି, କୋଉ ବ୍ରୋକର ଆମେ ୟୁଜ କଲେ କମ ଚାର୍ଜେସ୍ ଦେବାକୁ ପଡିବ। ହଁ, ଯେହେତୁ ଯଦି ଆମେ ଚାର୍ଜେସ୍ ଯଦି କମ ଦେବା, ତାହେଲେ ଆମେ ବେନିଫିଟ ଆମେ ଅଧିକ କରିପାରିବା। ଯାହା ବି ଆମେ ବେନିଫିଟ କରୁଥିବା, ସେଥିରେ ଯଦି ଚାର୍ଜେସ୍ ଯଦି ହାଇ ଲାଗୁଥିବ, ଦେନ୍ ଆମର ସବୁତକ ପ୍ରଫିଟ ଚାର୍ଜେସ୍ ରେ ପଳେଇବ। ସୋ ଆମେ ପ୍ରଫିଟ ଗେନ୍ କରିପାରିବା ନାହିଁ, ଖାସ କରି ଛୋଟ ପ୍ଲେୟର, ୟାନି କି 500, 1000 ଡଲାର ଧରିକି ଆମେ ଯଦି ଖେଳୁଛେ, ବିଲୋ $1000 ଯଦି ଆମେ ଅଛେ, ଦେନ୍ ଆମକୁ ଗୋଟେ ଡିସକାଉଣ୍ଟ ବ୍ରୋକର ଆମକୁ ଚୁଜ୍ କରିବାକୁ ପଡିବ। ମାନେ ଗୋଟେ ଯୋଉ ବ୍ରୋକର କି ଚାର୍ଜେସ୍ ବହୁତ କମ ଥିବ, ତ ସେଇ ବ୍ରୋକର ଆମକୁ ଚୁଜ୍ କରିବାକୁ ପଡିବ। ତ ସେଇ ବ୍ରୋକର ବି ମୁଁ ଆପଣଙ୍କୁ କହିବି କି କୋଉ ବ୍ରୋକରରେ ଆପଣ ଆକାଉଣ୍ଟ ଓପେନ କଲେ ଲୋ ଆମାଉଣ୍ଟରେ, ଯଦି ଆପଣ 25,000, $30,000 ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଏନି ବ୍ରୋକରରେ ଆପଣଙ୍କୁ ସ୍ପ୍ରେଡ ଚାର୍ଜେସ୍ କମ ମିଳିବ, ଚାର୍ଜେସ୍ କମ ମିଳିବ। କିନ୍ତୁ ଛୋଟ ପ୍ଲେୟର ମାନଙ୍କୁ, ଖାସ କରି $100, $200, $500, ମାନେ ବିଲୋ $1000 ଯୋଉମାନେ ଆକାଉଣ୍ଟ ଓପେନ କରି କାମ କରନ୍ତି, ସେମାନଙ୍କ ପାଇଁ ଚାର୍ଜେସ୍ ପ୍ରାୟତଃ ସବୁ ବ୍ରୋକର ଚାର୍ଜେସ୍ ଟିକେ ହାଇ ରଖିଦେଇଥାନ୍ତି। ତ ତାକି ବଡ ଆମାଉଣ୍ଟ ଲଗେଇକି ଟ୍ରେଡ କରନ୍ତୁ ଲୋକ। ତ ବ୍ରୋକରର ଯେହେତୁ ଯଦି ଜଣେ $25,000 ଲଗେଇ ଯଦି କାମ କରୁଛି, ତ ତାର ଛୋଟ ଚାର୍ଜେସ ରେ ବି କମ୍ପାନୀକୁ ବଡ ଆମାଉଣ୍ଟ ଲାଗିବ। ବଟ୍ ଯଦି ଜଣେ $1000, $500 ଯଦି ଲଗେଇ ଟ୍ରେଡ କରିବ, ଦେନ୍ ତାକୁ ଛୋଟ ସେଇ ସେମ୍ ଆକାର ଯଦି ସେ ନେବ ଚାର୍ଜେସ୍ ଟା, ତ ତାଙ୍କୁ କିଛି ପ୍ରଫିଟେବଲ ହେଇପାରିବନି। ସୋ ତାକୁ ବେନିଫିଟ ବେଶୀ ରହିବ ନାହିଁ। ସୋ ତେଣୁ ସେମାନେ ଚାର୍ଜେସ୍ ଅଧିକ ଲଗେଇ ଦେଇଥାନ୍ତି। ତ ଚାଲନ୍ତୁ ଆମେ ଦେଖିବା କି କୋଉ ବ୍ରୋକରେଜ ଆକ୍ଚୁଆଲି କୋଉ କୋଉ ପ୍ରକାର ଚାର୍ଜେସ୍ ଲଗେଇଥାନ୍ତି, କଣ କଣ ଚାର୍ଜେସ୍ ଲଗଉଛନ୍ତି, ତ ତା ଉପରେ ଆମେ ଟିକେ ଦେଖିନେବା। ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସରେ ମୁଁ କହିଥିଲି ଅଲରେଡି, ବଟ୍ ମୁଁ ଆଜି କହିବାକୁ ରଖିବାକୁ ଚାହିଁବି କି ବ୍ରୋକର ଚାର୍ଜେସ୍ କଣ କଣ। ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଓକେ, ଦେଖନ୍ତୁ, type of brokerage charges. Okay, ତ ଫାର୍ଷ୍ଟ ହେଲା ଟ୍ରେଡିଂ କମିଶନ। ମାନେ ଆପଣ ଟ୍ରେଡ ଲଗେଇଲେ ନା, ଟ୍ରେଡ ଲଗେଇଲା ପରେ କିଛି ବ୍ରୋକର ଅଛନ୍ତି, ଟ୍ରେଡ ଲଗଉ ଲଗଉ ଆପଣଙ୍କର କମିଶନ ସେମାନେ କାଟିଦେବେ। କିଛି ବ୍ରୋକର ଅଛନ୍ତି, ଟ୍ରେଡିଂ କଲା ପରେ ଆପଣଙ୍କର ପ୍ରଫିଟ କିମ୍ବା ଲସ୍ ହେଉ, ଲସ୍ ବୁକ୍ କଲା ପରେ, ଲସ୍ ବୁକ୍ କରନ୍ତୁ କିମ୍ବା ପ୍ରଫିଟ ବୁକ୍ କରନ୍ତୁ, ବୁକ୍ କରି ସାରିଲା ପରେ ଆପଣଙ୍କର ଟ୍ରେଡିଂ ରୁ ସେମାନେ ଆପଣଙ୍କ ଆକାଉଣ୍ଟରୁ କାଟିଥାନ୍ତି। ଯୋଉଥିରେ କି ଆପଣଙ୍କୁ ଷ୍ଟାଣ୍ଡାର୍ଡ ଲଟ୍ ଯଦି ଆପଣ ନେଉଛନ୍ତି ୱାନ୍ ଲଟ୍ ରେ, ୟାନି କି ଷ୍ଟାଣ୍ଡାର୍ଡ ଲଟ୍ ରେ ଆପଣ ଯଦି ଟ୍ରେଡ ନେଉଛନ୍ତି, ଷ୍ଟାଣ୍ଡାର୍ଡ ଲଟ୍ ରେ ଆପଣ ଟ୍ରେଡ ନେଉଛନ୍ତି ୱାନ୍ ଷ୍ଟାଣ୍ଡାର୍ଡ ଲଟ୍ ରେ, ଓକେ, ତାହେଲେ ଆପଣଙ୍କୁ ପଡିପାରେ ଚାର୍ଜେସ୍ ମିନିମମ୍ $10, ମିନିମମ୍ 10 ଡଲାରରୁ ଆରମ୍ଭ କରିକି ସେମାନେ ନେଇଥାନ୍ତି, $10 ଟୁ $30 ପର୍ଯ୍ୟନ୍ତ ସେମାନେ ଚାର୍ଜ କରିଥାନ୍ତି। ଅପ୍ ଟୁ $30 ପର୍ଯ୍ୟନ୍ତ ଚାର୍ଜେସ୍ ନେଇଥାନ୍ତି, ଯୋଉଠିକି ଟ୍ରେଡିଂ କମିଶନ ଷ୍ଟାଣ୍ଡାର୍ଡ ଲଟ୍ ରେ, ଓକେ, ଲଟ୍ ବାଇ ହିସାବ ହୁଏ, ଇଏ ମନ ଇଚ୍ଛା ନୁହନ୍ତିନି। ତ ଷ୍ଟାଣ୍ଡାର୍ଡ ଲଟ୍ ଅନୁସାରେ ଯଦି ଆପଣ ଷ୍ଟାଣ୍ଡାର୍ଡ ଲଟ୍ ନେଇଛନ୍ତି ୱାନ୍, ତାହେଲେ ଆପଣଙ୍କୁ ସେମାନେ ଚାର୍ଜ କରିବେ ଯୋଉଥିରେ କି $10 ଠୁ ଆରମ୍ଭ କରିକି $30 ପର୍ଯ୍ୟନ୍ତ। ବ୍ରୋକରେଜ ଅଲଗା ଅଲଗା ବ୍ରୋକରେଜ ଅଲଗା ଅଲଗା ଚାର୍ଜ କରନ୍ତି। ଦେନ୍ ଆସିଲା ସ୍ପ୍ରେଡ ଚାର୍ଜେସ୍। ଓକେ, ଇଏ ସ୍ପ୍ରେଡ ଚାର୍ଜେସ୍ ହଉଛି କଣ? ଇଏ ସବୁ ବ୍ରୋକର ପ୍ରାୟ ସ୍ପ୍ରେଡ ଚାର୍ଜେସ୍ ନିଅନ୍ତି। ଅଲ୍ ବ୍ରୋକର, ପ୍ରାୟ ସବୁ ବ୍ରୋକର ସ୍ପ୍ରେଡ ଚାର୍ଜେସ୍ ନିଅନ୍ତି। ଇଏ କଣ ରହିବ ନା, ଇଏ ରହିବ କଣ, ମିନିମମ୍ ରହିବ 1 pip, 1 pip to କିଛି ବ୍ରୋକର ଅଛନ୍ତି 4 ପିପ୍ ପର୍ଯ୍ୟନ୍ତ ବି ଚାର୍ଜ କରନ୍ତି। 4 ପିପ୍ ୟାନି କି 40 ପଏଣ୍ଟ, 10 ପଏଣ୍ଟରୁ ଆରମ୍ଭ କରିକି 40 ପଏଣ୍ଟ। ଆଉ କିଛି ବ୍ରୋକର ଅଛନ୍ତି ବିଲୋ 1 ପିପ୍, ୟାନି କି 0.5, 0.6 ବି ଚାର୍ଜ କରନ୍ତି। ହଁ, ସୋ ମୁଁ ଆପଣଙ୍କୁ ମିନିମମ୍ 1 ଦେଖିଛି, ବଟ୍ ତାଠୁ ବି କମ ଚାର୍ଜେସ୍ ନିଅନ୍ତି। ମାନେ ଆପଣ ଯଦି ବଡ ଆକାଉଣ୍ଟ ବନାନ୍ତି, 25,000 ଡଲାର, 30,000 ଡଲାର ଯଦି ଆପଣ ଆକାଉଣ୍ଟ ବନେଇବେ, ଦେନ୍ ଆପଣଙ୍କୁ ସ୍ପ୍ରେଡ ବହୁତ କମ ମିଳିବ, ତ ଚାର୍ଜେସ୍ ବହୁତ କମ ମିଳିବ। ଦେନ୍ ଆସିଲା ସ୍ୱାପ୍ ଚାର୍ଜେସ୍। ଓକେ, ଇଏ ସ୍ୱାପ୍ ଚାର୍ଜେସ୍ ଟି କଣ ନା ଇଏ ଗୋଟେ ରୁମ୍ ଚାର୍ଜେସ୍ ଭଳିଆ। ଆଜିର ଟ୍ରେଡ୍ ଯଦି ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ରହିଗଲା, ଏକ୍ସଟେଣ୍ଡ ହେଇଗଲା, ଦେନ୍ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡିବ। ସେଟା ସବୁ ବ୍ରୋକରରେ, ସବୁ ମାର୍କେଟରେ ଅଛି। ଇଣ୍ଡିଆନ ମାର୍କେଟରେ ବି ଆପଣଙ୍କୁ ସ୍ୱାପ୍ ଚାର୍ଜେସ୍ ଦେବାକୁ ପଡିଥାଏ। ସୋ ଇଏ ଗୋଟେ ଚାର୍ଜେସ୍ ରହିବ। ୟାର ଡିଫରେଣ୍ଟ ଚାର୍ଜେସ୍ ସେମିତି ହିଁ ଷ୍ଟାଣ୍ଡାର୍ଡ ଲଟ୍ରେ $8, $10, ମାନେ ଆପଣ କେତେ ଦିନ ଟ୍ରେଡ୍ ରଖୁଛନ୍ତି ତାକୁ ଧରିକି। ଦିନେ ଟ୍ରେଡ୍ ରଖିଲେ ସେତିକି, ମାନେ ଯଦି $5 କାଟିଲା ତ 2 ଦିନ ରଖିଲେ ସିଏ ତାଠୁ ଆଉ ଟିକେ ଅଧିକ ବଢେଇକି କାଟିଥାଏ। ସୋ ଆପଣ କେତେ ଦିନ ଟ୍ରେଡ୍ ରଖୁଛନ୍ତି ତାକୁ ଧରିକି ସ୍ୱାପ୍ ଚାର୍ଜେସଟା କମ୍ପାନୀ ବା ବ୍ରୋକର କାଟିଥାଏ। ଦେନ୍ ଆସିଲା ଡିପୋଜିଟ୍ ଆଣ୍ଡ ୱିଡ୍ରାଲ କମିଶନ। ଇଏ କଣ ନା ଇଏ ହଉଛି କଣ କି ଆପଣ ଯେତେବେଳେ ଡିପୋଜିଟ୍ କରୁଛନ୍ତି, ଏକ୍ସାମ୍ପଲ ଆପଣଙ୍କୁ ମୋ କାଲକୁଲେଟ ମାଧ୍ୟମରେ ଆପଣଙ୍କୁ ଜଣେଇବାକୁ ଚାହିଁବି। ବର୍ତ୍ତମାନର ଗୁଗୁଲ ପ୍ରାଇସ୍ ଆମେ ଯଦି ଦେଖିନେବା, ତାହେଲେ ମୁଁ ଗୁଗୁଲ ପ୍ରାଇସ୍ ଟିକେ ଦେଖିବାକୁ ଚାହିଁବି। ଗୁଗୁଲ ପ୍ରାଇସ୍ ରେ ଡଲାରରେ ଗୁଗୁଲ ପ୍ରାଇସ୍ କଣ ଅଛି? ଓକେ, 1 USD to INR। ଆଜିର ଡେଟ୍ରେ ମାନେ ଡଲାର ରେଟ୍ ବଢିଗଲାଣି 83 24 ପଇସା, 83 ଟଙ୍କା 24 ପଇସା। ଡଲାର ଭ୍ୟାଲୁ ବଢିଗଲାଣି, 83ରୁ କମ ଥିଲା, 82ରୁ 83 ଭିତରେ ଥିଲା, ବଟ୍ 83 କ୍ରସ୍ କରିଛି। ସୋ ଡଲାର ଭ୍ୟାଲୁ ଆହୁରି ବଢିଗଲା। ସୋ ଦେଖନ୍ତୁ, ଚାର୍ଟ ବି ଦେଖନ୍ତୁ, ତାର ଚାର୍ଟଟା ଦେଖନ୍ତୁ। ତ ତଳେ ଥିଲା, ଲାଷ୍ଟ ଦେଖିବା ଯଦି ଜୁଲାଇ 25 ତାରିଖରେ ପୁରା ତଳେ ଥିଲା, ବଟ୍ ଧୀରେ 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 ଉଠିକି ଆଜି 82 24 ପଇସାକୁ ପହଞ୍ଚିଗଲାଣି ମାର୍କେଟ। ସୋ ଆପଣଙ୍କୁ କଣ ପଡିବ ନା ଆପଣ ଯେତେବେଳେ ଡିପୋଜିଟ କରିବେ, ତ କିଛି ବ୍ରୋକର ଅଛନ୍ତି କଣ, ଆପଣ ଯଦି ଏକ୍ସାମ୍ପଲ ମାନନ୍ତୁ, ମୁଁ ଆପଣଙ୍କୁ କାଲକୁଲେଟର ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହିଁବି। ଏକ୍ସାମ୍ପଲ ଆପଣ 10,000 ଡିପୋଜିଟ ଦେଲେ, ଏକ୍ସାମ୍ପଲ ଆପଣ କେତେ ଦେଲେ ଡିପୋଜିଟ ନା 10,000, 10,000, 10,000 ଡିଭାଇଡେଡ ବାଇ, ଯଦି ଆମେ ଗୁଗୁଲ ପ୍ରାଇସ୍ ଯଦି ଦେଖିବା, ତାହେଲେ ଗୁଗୁଲ ପ୍ରାଇସ୍ ଅଛି 82.2 4 24। ଓକେ, ତ କେତେ ହେଲା ନା ଆପଣଙ୍କୁ ଡଲାର ମିଳିବ କେତେ? ସରି, ମୁଁ 1000 କରିଦେଇଛି। ସୋ ଓକେ, ଏକ୍ସାମ୍ପଲ ନେଇବା, ଆମେ 1000 ହିଁ ନେଇଯିବା। ତ 1000 ଯଦି ଡିପୋଜିଟ ଦେଲେ ଆପଣଙ୍କୁ $12.15 ମିଳିବ। ଓକେ, $12.15 ମିଳିବ ଯେତେବେଳେ ଡିପୋଜିଟ କରିବେ ଗୁଗୁଲ ପ୍ରାଇସରେ ଯଦି ସେ ନେଲା। ଓକେ, କିଛି ବ୍ରୋକର ଅଛନ୍ତି ଗୁଗୁଲ ପ୍ରାଇସ୍ ହିସାବରେ ନିଅନ୍ତି, ବଟ୍ କିଛି ବ୍ରୋକର ଅଛନ୍ତି ଗୋଟେ ଫିକ୍ସ ନେଇଯାଆନ୍ତି। ଯଦି 83 ପ୍ଲସ୍ ଅଛି ତାହେଲେ 84ରେ ନେଇଯିବେ, 82 ପ୍ଲସ୍ ଅଛି ତାହେଲେ 83 ହିସାବରେ କାଲକୁଲେସନ କରିକି ନେଇଥାନ୍ତି। ସୋ ମାନନ୍ତୁ ଗୁଗୁଲ ପ୍ରାଇସରେ ନେଇଗଲେ, ବଟ୍ ଯେତେବେଳେ ୱିଡ୍ରାଲ କରିବେ, ୱିଡ୍ରାଲ ଯଦି ସେଇ ସେମ୍ ଡେରେ ବି ୱିଡ୍ରାଲ କରନ୍ତୁ ନା କାହିଁକି, ଗୁଗୁଲ ପ୍ରାଇସରେ ଯାହା ଅଛି ବା ଆପଣଙ୍କୁ ଯେତିକି ନେଉଛନ୍ତି, କିଛି ବ୍ରୋକର ଅଛନ୍ତି ଯୋଉଥିରେ କି ଫିକ୍ସ ନେଇଯାଆନ୍ତି। ଏଇ ଯୋଉ 82 24 ନେଇଗଲେ, ୟାକୁ ସେମାନେ 83 ହିସାବରେ ନେଇଯାଆନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି, ମାନନ୍ତୁ 10,000, okay, 10,000 divided by 83 fix କରିକି ନେଇଯାଆନ୍ତି। କେତେ ଡଲାର ପଡିବ ନା 10,000 ଯଦି ଡିପୋଜିଟ କଲେ $120.48 ଆପଣଙ୍କର ହେଲା। $120.48କୁ ଯଦି ମାନନ୍ତୁ ଆପଣ ସେଇ ସେମ୍ ଟାଇମରେ ବି ଆପଣ ୱିଡ୍ରଲ ମାରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଘଣ୍ଟାଟେ ପରେ ବି ୱିଡ୍ରଲ ବି ମାରିଦିଅନ୍ତୁ ସେଇ ସେମ୍ ଡେରେ, ୱିଡ୍ରଲ ଦେଲା ବେଳକୁ ଆପଣ କେତେରେ ଦେବେ? 183, 120, $120.48, ସରି, 120.48, ଇଏ ହେଉଛି ଡଲାର। ଇଣ୍ଟୁ ଯଦି ଆପଣ କରିବେ କେତେ ନା 83 ଯଦି କରୁଛନ୍ତି, ତାହେଲେ ଇଏ ଆସିବ କେତେ? ଇଏ ଆସିବ ଆପଣଙ୍କର ସେଇ ସେମ୍ ଭ୍ୟାଲୁ ପଳେଇ ଆସିବ, ପାଖାପାଖି 10,000 ପଳେଇ ଆସିବ। ବଟ୍ କମିଶନ ସେମାନେ କେମିତି ନିଅନ୍ତି ନା ଆପଣଙ୍କୁ 83 ହିସାବରେ ଦେବେ ନାହିଁ, ଆପଣଙ୍କୁ 83 ହିସାବରେ ସେମାନେ ଦେବେ ନୁହଁ। କେମିତି ଦେବେ ନା 120.48 ଇଣ୍ଟୁ କମ ସେ କମ 2 ଟଙ୍କା, ମିନିମମ୍ 2 ଟଙ୍କା ଡିଫରେନ୍ସ ରଖିବେ। ୟାନି କି 83ରେ ଯଦି ନେଇଛନ୍ତି, ଦେନ୍ ଆପଣଙ୍କୁ ଦେବେ କେତେ ନା 81, 81ରେ ଦେବେ। ତ ସେଇ ସେମ୍ ଡେରେ ଡିପୋଜିଟ ୱିଡ୍ରାଲ କଲେ ବି ଆପଣଙ୍କୁ କଣ 10,000 ଡିପୋଜିଟ କରିଥିଲେ ବା 9,750 ବୋଲ, ତ 250 ଟଙ୍କା ଗୋଟେ କମ୍ପାନୀ ନେଇଗଲା। ତ ଇଏ ହଉଛି କଣ ନା trading commission, deposit withdrawal commission, ଯୋଉଟା କି ସେମ୍ ଗୁଗଲ ପ୍ରାଇସ ରେ ଦିଅନ୍ତି ନାହିଁ, କିଛି ଗୋଟେ ଡିଷ୍ଟାନ୍ସ ରଖିକି ଦିଅନ୍ତି। ଡିପୋଜିଟ ଯଦି 83 ହୁଏ, ଦେନ୍ ୱିଡ୍ରାଲ ଟା 81 କିମ୍ବା 80, 2 ଟଙ୍କାରୁ 3 ଟଙ୍କା ଡିଫରେନ୍ସ ରଖିକି ହିଁ ଦେଇଥାନ୍ତି। ତ ଇଏ ହଉଛି କଣ ନା trading deposit and commission charges. So ଆମକୁ ଦେଖିବାକୁ ପଡିବ କି ଗୋଟେ ବ୍ରୋକରେଜ ଚୁଜ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ବ୍ରୋକରେଜ ର ଚାର୍ଜେସ୍ କଣ କଣ ରହିଛି। ଓକେ, ତ ମୁଁ ଆପଣଙ୍କୁ କହିବାକୁ ରଖିବାକୁ ଚାହିଁବି, ମୁଁ ବି ବ୍ରୋକରେଜରେ କାମ କରୁଛି, ବ୍ରୋକରେଜ ୟୁଜ କରୁଛି, ଯୋଉଟା କି ଯେହେତୁ ମୁଁ ବି ଛୋଟ ପ୍ଲେୟାର, ଯେହେତୁ ଛୋଟ ଆମାଉଣ୍ଟରେ ମୁଁ କାମ କରୁଛି, ତ ମୁଁ ଡିସକାଉଣ୍ଟ ବ୍ରୋକର ୟୁଜ କରୁଛି, ଯୋଉଥିରେ କି ଟ୍ରେଡିଂ କମିଶନ ନିଲ୍, ଏଇ କମିଶନଟା ନିଲ୍ ଅଛି, ଅନଲି ସ୍ପ୍ରେଡ ଚାର୍ଜେସ୍। ଓକେ, ସିଏ ବି 1 pip to 2.5 pip ପର୍ଯ୍ୟନ୍ତ, 3 ପିପ୍ 4 ପିପ୍ ବି ନୁହଁ। ଗୋଲ୍ଡରେ ଯଦି ଟ୍ରେଡ ନେବେ ତାହେଲେ 2.1, 2.2 ଏମିତି ସବୁ ଲାଗିବ, ବଟ୍ କରେନ୍ସି ପେୟାରରେ ଯଦି ଟ୍ରେଡ ନେବେ ତାହେଲେ କମ ଲାଗିବ। ଓକେ, ଦେନ୍ ସ୍ୱାପ୍ ଚାର୍ଜେସ୍ ଟା କଣ? ନିଲ୍। ଏଠି ସ୍ୱାପ୍ ଚାର୍ଜେସ୍ ବି ନାହିଁ। ଆପଣ 10 ଦିନ ଟ୍ରେଡ ରଖିଲେ ବି ଆପଣଙ୍କୁ ସ୍ୱାପ୍ ଚାର୍ଜେସ୍ କଟିବ ନାହିଁ। ଆଉ ଡିପୋଜିଟ୍ ୱିଡ୍ରାଲ କମିଶନ ବି ନିଲ୍, ଯୋଉଥିରେ କି ଆପଣ ଡିପୋଜିଟ୍ ବି ଗୁଗଲ ପ୍ରାଇସ ରେ ଯାହା ଅଛି ସେଇ ପ୍ରାଇସ ରେ ଡିପୋଜିଟ୍ ନେବ କମ୍ପାନୀ ବ୍ରୋକରେଜ, ଆଉ ୱିଡ୍ରାଲ ଯେତେବେଳେ କରିବେ ସେଇ ସେମ୍ ଟାଇମ ରେ ବି ୱିଡ୍ରାଲ କରନ୍ତୁ, ସେଇ ସେମ୍ ରେଟ୍ ରେ ହିଁ ୱିଡ୍ରାଲ ଦେଇଦେବ, ଗୁଗଲ ପ୍ରାଇସ୍ ଯାହା ଥିବ ଆପଣ ୱିଡ୍ରାଲ ମାରିବା ସମୟରେ। ସୋ ଗୁଗଲ ପ୍ରାଇସ୍ ହିସାବରେ ଆପଣଙ୍କୁ ୱିଡ୍ରାଲ ବ୍ରୋକରେଜ ଦେଇଦେବ, ଏକ ପଇସା ବି ଛାଡିବନି, ଏକ ପଇସା ବି ହିସାବ କରିକି ଆପଣଙ୍କୁ ଆକାଉଣ୍ଟକୁ ପକେଇଦେବ। ସୋ ଏଇଭଳି ଯଦି ବ୍ରୋକରେଜ ଆପଣ ୟୁଜ କରିବେ ତାହେଲେ ଆପଣ ପ୍ରଫିଟେବଲ ଟ୍ରେଡର ହେବାର ଗୋଟେ ଇଏ ଫାଷ୍ଟ ରିଜନ ରହିବ। ତାକି ଆପଣଙ୍କୁ ୱେଲ୍ ପ୍ଲାଟଫର୍ମ ବା ୱେଲ୍ ବ୍ରୋକରେଜ ଆପଣଙ୍କୁ ଚୁଜ୍ କରିବାକୁ ପଡିବ। ଆଉ ବ୍ରୋକରେଜ କେତେ ଦିନ ହେଲା ଚାଲୁଛି, ତାର ୟୁଜର୍ସ ଅଛନ୍ତି କି ନାହିଁ, କି ତାର ଫ୍ୟୁଚରରେ ୟୁଜର୍ସ ରହିବେ କି ନୁହଁ। କାହିଁକିନା ଗୋଟେ ବ୍ରୋକର ସେଇ ପର୍ଯ୍ୟନ୍ତ ତିଷ୍ଠିକି ରହିବ ଯେତେ ପର୍ଯ୍ୟନ୍ତ ଲୋକ ୟୁଜର୍ସ ଥିବେ। ଯଦି ବ୍ରୋକରେଜର ଚାର୍ଜେସ୍ କମ ରହିବ ତାହେଲେ ସମସ୍ତେ ୟୁଜ କରିବାକୁ ଇଚ୍ଛା କରିବେ, ସମସ୍ତେ ଇଣ୍ଟରେଷ୍ଟେଡ ହେବେ ୟୁଜ କରିବା ପାଇଁ। ସେ ନୂଆ କମ୍ପାନୀ ବି ହଉନା କାହିଁକି, ନୂଆ ବ୍ରୋକରେଜ ବି ହଉନା କାହିଁକି, ତ ଲୋକ ତାକୁ ନିହାତି ୟୁଜ କରିବେ, ଯୋଉଥିରେ କି ବ୍ରୋକରେଜର ଫ୍ୟୁଚର ଆଗକୁ ଭଲ ରହିବ, ଯୋଉଥିରେ କି ସିଏ ଭଲ ସର୍ଭିସ ଦେବ, ଯୋଉଥିରେ କି ଲୋକ ୟୁଜର ରହିବେ, ତାକି ବ୍ରୋକରେଜକୁ ବେନିଫିଟ ରହିବ, ସେ କେବେ ବନ୍ଦ ହେବ ନାହିଁ। ସେଇ ବ୍ରୋକରେଜ ବନ୍ଦ ହେଇପାରେ ଯୋଉ ବ୍ରୋକରେଜର ଚାର୍ଜେସ୍ ହାଇ ରହିଥିବ, ଯୋଉଥିରେ କି ଲୋକ ଜାଣିଲା ପରେ ୟୁଜର୍ସ କମିଯିବେ, ୟୁଜ କରିବେ ନାହିଁ, ଆକାଉଣ୍ଟଟାକୁ ବାହାର କରିନେବେ, ୱିଡ୍ରାଲ କରି କରି ବାହାରି ଯିବେ। ତ ଇନ ଫ୍ୟୁଚରରେ ସେଇ ବ୍ରୋକର ବନ୍ଦ ହେବାର ଚାନ୍ସେସ୍ ହାଇ ରହିଥାଏ। ଓକେ, ସୋ ତେଣୁ ଆମକୁ ଭଲ ବ୍ରୋକର ଚୁଜ୍ କରିବାକୁ ପଡିବ, ଯୋଉ ବ୍ରୋକର ଚାର୍ଜେସ୍ ବହୁତ କମ ଥିବ, ତାକି ସେଇ ବ୍ରୋକର ଆଗକୁ ଇନ ଫ୍ୟୁଚରରେ ଲୋକ ତାଙ୍କର ୟୁଜର୍ସ ରହିବେ, ତାକି ବ୍ରୋକରଟି ଲାଇଫ ଟାଇମ ପର୍ଯ୍ୟନ୍ତ ଚାଲିପାରିବ। ଓକେ, ତ ଇଏ ଥିଲା ବ୍ରୋକରେଜର ଚାର୍ଜେସ୍। ଓକେ, ସୋ ଆମେ ଜଷ୍ଟ ଯିବା, ଦେନ୍ ମୁଁ ଆପଣଙ୍କୁ ବ୍ରୋକରେଜ, ଦେନ୍ ଆସିଲା ଟ୍ରେଡିଂ ଭ୍ୟୁ ଆମେ କେମିତି ୟୁଜ କରିବା। ଓକେ, ଟ୍ରେଡିଂ ଭ୍ୟୁ ଉପରେ ଆମେ କିଛି ଦେଖିବା। ଟ୍ରେଡିଂ ଭ୍ୟୁ ଆପଣ ମାନେ ୟୁଜ କରିବେ, ଯେହେତୁ ଟ୍ରେଡିଂ ଭ୍ୟୁ ଆପଣ ୟୁଜ କରି ନ ଜାଣିଲେ ଆପଣ ମାନେ ଚାର୍ଟ ଆନାଲିସିସ୍ କରିପାରିବେନି। ସୋ ଆମକୁ ଟ୍ରେଡିଂ ଭ୍ୟୁ ବି ଆମକୁ ୟୁଜ କରିବାକୁ ଜାଣିବାର ଅଛି କି ଆମେ ଟ୍ରେଡିଂ ଭ୍ୟୁ ଆମେ କେମିତି ୟୁଜ କରିବା। ଓକେ, ଜଷ୍ଟ ଟାଇପ କରିଦିଅନ୍ତୁ ଟ୍ରେଡିଂ ଭ୍ୟୁ। ଓକେ, ଟ୍ରେଡିଂ ଭ୍ୟୁ ଦେଖନ୍ତୁ, ଟ୍ରେଡିଂ ଭ୍ୟୁ ମୋର ପଳେଇ ଆସିଲା। ତ ଟ୍ରେଡିଂ ଭ୍ୟୁ ଯଦି ଆପଣ କ୍ଲିକ୍ କରିଦେବେ ପଳେଇ ଆସିବ ତାର main website, official website, trading view, all tracker, track all market. Okay, ଇଏ ଗୋଟେ ଅଲ୍ ସବୁ ମାର୍କେଟକୁ ଟ୍ରାକ୍ କରିଥାଏ, ହଁ, ତାକି ସବୁ ମାର୍କେଟର ଚାର୍ଟ ଆପଣ ଏଠି ଦେଖିପାରିବେ। ଅଲରେଡି ମୁଁ ଓପେନ କରି ରଖିଛି, ଆପଣ ଓପେନ କରିଦେବେ। ଦେଖନ୍ତୁ, ଇଏ ମୋର ୟୁରୋ USD ରେ ମୋର ଓପେନ ଅଛି। ମୁଁ ଟାଇମ ଫ୍ରେମ୍ 1 ଆୱାର କରିଦେଉଛି, ଏଇ ସବୁ ହାଇଡ୍ କରିଦଉଛି, ଇଣ୍ଡିକେଟର୍ସ ବଗେରା। ଓକେ, ଇଣ୍ଡିକେଟର୍ସ ବଗେରା ମୁଁ ହାଇଡ୍ କରିଦେଲି। ଓକେ, ଆପଣଙ୍କୁ ଓପେନ କଲା ପରେ ଏଇଭଳିଆ ଶୋ ହବ। ଇଏ ହଉଛି ଟ୍ରେଡିଂ ଭ୍ୟୁ। ତ ଟ୍ରେଡିଂ ଭ୍ୟୁ ଆପଣ କେମିତି ୟୁଜ କରିବେ ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣ ଦେଖନ୍ତୁ ଏଠି କରେନ୍ସି ପେୟାର ଅଛି, ଆପଣ ଯାହା ବି ଓପେନ କରିପାରିବେ ଏଇଠି। ଓକେ, ମୋର ୟୁରୋ USD ଅଛି। ଯଦି ଆପଣ ଚାହିଁବେ ଇଣ୍ଡିଆନ ମାର୍କେଟ ଦେଖିବା ପାଇଁ ଇଣ୍ଡିଆନ ମାର୍କେଟ ଦେଖିପାରିବେ ଏଠି। Example Nifty 50। Okay, Nifty 50, Nifty 50, Nifty 50 ଯଦି ଚୁଜ୍ କରିବେ ନିଫ୍ଟି 50 ବି ପଳେଇ ଆସିବ ତାର ଚାର୍ଟ, ନିଫ୍ଟି 50 ର ଚାର୍ଟ ପଳେଇ ଆସିଲା। ଓକେ, 1 ଆୱାର ଟାଇମ ଫ୍ରେମ ର ଚାର୍ଟ। ତ ଏଇଭଳି ଆପଣ ଏନି ମାର୍କେଟ ର ଚାର୍ଟ ଆପଣ ଏଠି ଦେଖିପାରିବେ। ଅନଲି ଫରେକ୍ସ, କ୍ରିପ୍ଟୋ, ଫରେକ୍ସ ଦେଖିବେ ସେ କଥା ନୁହଁ, କ୍ରିପ୍ଟୋ ବି ଦେଖିପାରିବେ, ଇଣ୍ଡିଆନ ଷ୍ଟକ୍ ମାର୍କେଟ ଦେଖିପାରିବେ। ତମେ କ୍ରିପ୍ଟୋ ଯଦି ଦେଖିବାକୁ ଚାହିଁବା ତ ଏକ୍ସାମ୍ପଲ BTC, okay, BTC ଆପଣ ଦେଖିପାରିବେ। ମୁଁ BTC USD ଯୋଉଟା କି ମୁଁ ଓପେନ କରୁଛି ବାଇନାନ୍ସ ର ଚାର୍ଟଟା। ତ ଦେଖନ୍ତୁ BTC USD। Okay, ତ ପ୍ରିଭିୟସ ଡେ ରେ ମୁଁ BTC USD ବି ମୁଁ ଟ୍ରେଡ ନେଉଥିଲି, ସୋ ମୋର ଚାର୍ଟ ଅଲରେଡି ଅଛି। ଓକେ, BTC USD। ତ ଏମିତି ଆପଣ ଏନି ମାର୍କେଟର, କ୍ରିପ୍ଟୋ କରେନ୍ସି ମାର୍କେଟ ହଉ କିମ୍ବା ଇଣ୍ଡିଆନ ଷ୍ଟକ୍ ମାର୍କେଟ ହଉ କି ଫରେକ୍ସ ମାର୍କେଟ, ଯାହା ଯେକୌଣସି ମାର୍କେଟକୁ ଆପଣ ଏଠି ଇଏ କରିପାରିବେ। ଆପଣ ଗୋଲ୍ଡ, ହଁ, XAU USD gold ଦେଖନ୍ତୁ, ହଁ, ଓକେ, ଗୋଲ୍ଡ ପଳେଇ ଆସିଲା।
ତ ଯାହା ବି ଆପଣ କରେନ୍ସି ପେୟାର ଆପଣ ଚାହିଁବେ, ସେଇ କରେନ୍ସି ପେୟାର ଆପଣ ଏଇଠି ଦେଖିପାରିବେ, ଚାର୍ଟ ଆପଣ ଏଠି ଆନାଲିସିସ୍ କରିପାରିବେ। ସୋ ଇଏ ହେଲା କରେନ୍ସି ପେୟାର। ଫାର୍ଷ୍ଟ ଆପଣ ଯାହା ବି ଦେଖିବେ, ସେଇ ମାର୍କେଟ ଏଠି ଦେଖିବେ। ଦେନ୍ ଆସିଲା ଟାଇମ ଫ୍ରେମ୍। ଟାଇମ ଫ୍ରେମ୍ ଏଠି ମୁଁ ଡିଫରେଣ୍ଟ ଟାଇମ ଫ୍ରେମ୍ ଏଠି 1 minute, 3 minute, 5 minute, 15 minute, 30 minute, 1 hour, 4 hour, 1 day ଅଛି। ଏ ଯାକ ମୁଁ ସବୁ ଷ୍ଟାର ମାର୍କ ଦେଇଛି। ଅର୍ଥାତ ଏଠି ଅପସନରେ କ୍ଲିକ୍ କଲେ ଏଠି ମୁଁ ଯୋଉ ଯୋଉ ଯାକ ଷ୍ଟାର ମାର୍କ ଦେଇଛି, ସେଇ ସବୁ ସେଠି ମୋର ଅଟୋମେଟିକ ଶୋ ହଉଛି। ବଟ୍ ଯୋଉଟା ମୁଁ ଷ୍ଟାର ମାର୍କ ଦେଇନି, 2 hours, okay, 3 hour, ଏଟା ଷ୍ଟାର ମାର୍କ ଦେଇନି, ତ ସେଇ ଯାକ ଏଠି ଶୋ ହଉନି। ଯୋଉ ଯୋଉ ଟାଇମ ଫ୍ରେମ୍ ମୁଁ ଷ୍ଟାର ମାର୍କ ଦେଇଛି, ସେଇ ଟାଇମ ଫ୍ରେମ୍ ମତେ ଶୋ ହଉଛି। ତ ତଳକୁ ଅଛି 1 week, 1 month, 3 month, 6 month, 12 month। ତ ଏଇଟା ମତେ ଆବଶ୍ୟକ ମନେ କରୁନି, ତ ମୁଁ ଏଇଟା ନେଇନି। ଯେହେତୁ ମୁଁ ଡେ ଟ୍ରେଡିଂ କରୁଛି, ସୋ ମୁଁ ଏଇଠି ୟୁଜ କଲି। ମୁଁ ଲାଷ୍ଟଲି ଡେ ୱାନ୍ ର ଏଠି ଆକ୍ଟିଭ ରଖିଛି। ତ ଇଏ ହେଲା ଟାଇମ ଫ୍ରେମ୍। ଦେନ୍ ଆସିଲା ଚାର୍ଟ। ଚାର୍ଟରେ ଆସିବ, ଦେଖନ୍ତୁ, ଲାଇନ ଚାର୍ଟ ଅଛି, କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ମୋର ଆକ୍ଟିଭ ଅଛି ବର୍ତ୍ତମାନ। ଲାଇନ ଚାର୍ଟରେ କ୍ଲିକ୍ କଲେ ଲାଇନ ଚାର୍ଟ ଏଇଭଳିଆ ହବ। କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଅଛି, Heikin Ashi candlestick chart, formula based candlestick chart ଅଛି, କିମ୍ବା ଆହୁରି ବି ବହୁତ ସାରା ଚାର୍ଟ ଦେଖିପାରିବେ ଆପଣ, ଲାଇକ୍ ଷ୍ଟେପ୍ ଲାଇନ। ଦେଖନ୍ତୁ, ଏଇଟା ହଉଛି ଷ୍ଟେପ୍ ଲାଇନ। ଦେନ୍ ଆପଣ ଦେଖିପାରିବେ area line, okay, area wise show କରିବ। ଦେନ୍ କଲମ ୱାଇଜ, ଓକେ, ଏଇଭଳିଆ ଶୋ କରିବ। ତ ଆପଣ ଡିଫରେଣ୍ଟ ଟାଇପ ଅଫ ଆପଣ ଚାର୍ଟ ପାଇପାରିବେ। ବଟ୍ ଆପଣଙ୍କୁ ମାର୍କେଟ ଆନାଲିସିସ୍ କରିବା ପାଇଁ ଆମକୁ candlestick chart is the best। ତେଣୁ ଆମେ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ହିଁ ସବୁବେଳେ ରଖିବା। ଦେନ୍ ଆସିଲା ଇଣ୍ଡିକେଟର। ଦେଖନ୍ତୁ, ଏଠି ଇଣ୍ଡିକେଟର ଅଛି। ଇଣ୍ଡିକେଟର ଅପସନ ଯଦି ମୁଁ କ୍ଲିକ୍ କରିବି ଏଠି, ଦେନ୍ ବହୁତ ସାରା ଇଣ୍ଡିକେଟର ଅଛି। ଯୋଉଠି ମୁଁ ଷ୍ଟାର ମାର୍କ କରୁଛି, ସେ ଯାକ ଏଠି ଶୋ କରୁଛି। ବଟ୍ ଇଣ୍ଡିକେଟର ଉପରେ ଯଦି କ୍ଲିକ୍ କରିଦେବି, ଦେନ୍ ଏଠି ସର୍ଚ୍ଚ କରି ମୁଁ ଏନି ଇଣ୍ଡିକେଟର ଏଠି ମୁଁ ସର୍ଚ୍ଚ କରିକି ଆଣିପାରିବି। ତ ଏକ୍ଜାମ୍ପଲ ମୁଁ ଏଠି ସର୍ଚ୍ଚ କରିବି, ଲାଇକ୍ ସର୍ଚ୍ଚ କରିବି moving average। Moving average MA type କଲା ପରେ ଅଟୋମେଟିକ ମୁଭିଂ ଆଭରେଜ ମୋର ପଳେଇ ଆସୁଛି। ତ ଗୋଟେ ହେଲା ମୁଭିଂ ଆଭରେଜ ଏକ୍ସପୋନେନ୍ସିଆଲ, ଆଉ ଗୋଟେ ମୁଭିଂ ଆଭରେଜ ସିମ୍ପଲ। ଓକେ, ତ ସିମ୍ପଲ ମୁଭିଂ ଆଭରେଜ ଗୋଟେ ଆଉ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ମଧ୍ୟ, ଦୁଇଟି ମୁଭିଂ ଆଭରେଜ ପଳେଇ ଆସିଲା। ଓକେ, MA cross, ହଁ, ମାସ୍ ଇଣ୍ଡେକ୍ସ, ତ ବହୁତ ସାରା ସେଇ ରିଲେଟେଡ ରେ ଆଭରେଜ ଯେତିକି ସବୁ ଇଣ୍ଡିକେଟର ଅଛି ତ ପଳେଇ ଆସୁଛି। ତ ଆମେ ଏଇଭଳିଆ ଇଣ୍ଡିକେଟର ୟୁଜ କରିବା। ଆଗକୁ ଯାଇକି ଇଣ୍ଡିକେଟର କେମିତି ୟୁଜ କରାଯାଏ ମୁଁ ଆପଣଙ୍କୁ କହିବି। ବଟ୍ ଆମେ ତ ମୋଷ୍ଟ ଅଫ ଇଣ୍ଡିକେଟରରେ ଟ୍ରେଡ୍ ନିଆ ହଉନି, ଷ୍ଟ୍ରାଟେଜିକୁ ଫଲୋ କରି ଟ୍ରେଡ୍ ନିଆ ହଉଛି ସବୁ କ୍ୟାଣ୍ଡେଲଷ୍ଟିକ୍ ଆଡଭାନ୍ସ ଷ୍ଟ୍ରାଟେଜିକୁ ନେଇକି। ବଟ୍ ଇଣ୍ଡିକେଟର ୟୁଜ କରିବାରେ ବି ମୁଁ ଆପଣଙ୍କୁ ଦେଖେଇଦେବି କି ଆମେ କେମିତି ଇଣ୍ଡିକେଟର ୟୁଜ କରିପାରିବା। ଦେନ୍ ଆସିଲା ଆଲର୍ଟ, ଅର୍ଥାତ ଆଲାରାମ। ଇଏ ଗୋଟେ ଯୋଉଥିରେ କି ଆପଣ ରଖିପାରିବେ କି ମାର୍କେଟ ଏଇଠୁ ଗଲେ ମତେ ଆଲର୍ଟ, ମତେ ରିଙ୍ଗ ହଉ କି ନୋଟିଫିକେସନ ଆସିବ, ତାକି ଆପଣ ନୋଟିଫିକେସନ ପାଇଲା ପରେ ଆପଣ ଟ୍ରେଡ୍ ନେଇପାରିବେ। ସୋ ଇଏ ଗୋଟେ ଆଲର୍ଟ ପାଇଁ ଆପଣ ୟୁଜ କରିବେ। ରିପ୍ଲେ, ଆକ୍ଚୁଆଲି ରିପ୍ଲେ, ଅର୍ଥାତ ରିପ୍ଲେ ଏଠି ୟୁଜ ହେଇପାରୁନି। ଟ୍ରେଡିଂ ଭ୍ୟୁର ଫ୍ରି ଭର୍ସନରେ ଆପଣ ରିପ୍ଲେ ୟୁଜ କରିପାରିବେ ନାହିଁ। ରିପ୍ଲେ ଅର୍ଥାତ ଆପଣ ଅଧା କାଟିକି ଦେଖେଇ ପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଅଦର ସାଇଡରେ ମୁଁ ଆପଣଙ୍କୁ ଦେଖେଇଦେବି ୟୁଜ ହେଇପାରିବ। ଗୋ ଚାର୍ଟିଂରେ ଆପଣ ଫ୍ରି ଭର୍ସନ ରିପ୍ଲେ କରିପାରିବେ। ରିପ୍ଲେ ଆପଣ କେମିତି ୟୁଜ କରିପାରିବେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଚାଲନ୍ତୁ, GBP USD ଆମେ ଦେଖିବା, ରିପ୍ଲେ କରିବା। ଓକେ, ଏକ୍ସାମ୍ପଲ ମୁଁ କଣ କରିବି, ରିପ୍ଲେ କରିବି। ତ ଏଠି ମୁଁ ରିପ୍ଲେ ରେ ମୁଁ କ୍ଲିକ୍ କରିବି, ଦେନ୍ ମୁଁ ଏଠି ଡବଲ କ୍ଲିକ୍ କରିବି। ତ ଏଠି ଏତିକିରୁ ଏଠି ମାତ୍ର ଚାର୍ଟ ମୋର କଟିଗଲା। ଓକେ, ଏବେ ମୁଁ କଣ କରିବି, ମୁଁ ପ୍ଲେ ରେ ଯଦି କ୍ଲିକ୍ କରିବି ତ ଇଏ ସ୍ଲୋଲି ପ୍ଲେ ହବ। ଓକେ, ୟାକୁ ଆମେ ସ୍ପିଡ ବି କରିପାରିବା, ସ୍ଲୋଲି ବି। 1 bar 1 second. Okay, ଗୋଟେ ସେକେଣ୍ଡ ନବ, ଗୋଟେ ଗୋଟେ କ୍ୟାଣ୍ଡେଲ ଗୋଟେ ଗୋଟେ ସେକେଣ୍ଡରେ ଆସିବ। ଦେଖନ୍ତୁ, ଗୋଟେ ଗୋଟେ କ୍ୟାଣ୍ଡେଲ ଗୋଟେ ଗୋଟେ ସେକେଣ୍ଡରେ ସିଏ ଆସିବ। ବଟ୍ ଗୋଟେ କ୍ୟାଣ୍ଡେଲର ଟାଇମ ଫ୍ରେମ୍ ହଉଛି 15 ମିନିଟ୍ ଆକ୍ଚୁଆଲି, କିନ୍ତୁ ଆମେ ରିପ୍ଲେ ଏମିତି କରିକି ଦେଖେଇ ପାରିବା। ତ ଭିଡିଓ ଯୋଉମାନେ ୟୁଟ୍ୟୁବର ମାନେ ଭିଡିଓ ବନଉଛନ୍ତି, ଆପଣ ଦେଖିଛନ୍ତି ୟୁଟ୍ୟୁବରେ ବହୁତ ସାରା ଭିଡିଓ, ତ ସେଇଥିରେ ରିପ୍ଲେ କରାଯାଏ। ତ ଆପଣ ବି ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ବି ଦେଖିଛନ୍ତି ତ ଦେଖିଥିବେ କି ଆମର ଛୋଟ ଭିଡିଓ, ଯୋଉଟା କି ସର୍ଟ ଭିଡିଓରେ ଆମେ ଏମିତି ରିପ୍ଲେ କରିକି ଦେଖେଇଥାଉ, ଯୋଉଥିରେ କି ଚାର୍ଟ ଦେଖିବା ପାଇଁ ରିପ୍ଲେ କରାଯାଏ। ତାକୁ ଆପଣ ସ୍ପିଡ ବି କରିପାରିବେ। ଟିକେ ଯଦି ପଛକୁ କରିଦେବା ଆମେ, ଦେନ୍ ଇଏ ସ୍ପିଡ ହେଇଯିବ। ଦେଖନ୍ତୁ, ଏବେ ପୁରା ସ୍ପିଡ ହେଇଗଲା। ତାକୁ ସ୍ଲୋ ବି କରିପାରିବେ, ବହୁତ ସ୍ଲୋ, ଯୋଉଟା କି 4 ସେକେଣ୍ଡକୁ ଥରେ ଗୋଟେ ଗୋଟେ ଆସିବ, 4 ସେକେଣ୍ଡକୁ ଥରେ ଗୋଟେ ଗୋଟେ ଆସିବ। ଦେଖନ୍ତୁ, 4 ସେକେଣ୍ଡ ପରେ ଗୋଟେ ଆସୁଛି। ତ ଏମିତି ଆପଣ ୟାକୁ କୁହାଯିବ ରିପ୍ଲେ। ତ ଭିଡିଓ ବନେଇବା ପାଇଁ ବା ଚାର୍ଟ ଆନାଲିସିସ୍ କରିକି ଦେଖେଇବା ପାଇଁ ରିପ୍ଲେ ୟୁଜ କରାଯାଇଥାଏ। ତ ଆପଣ ଏମିତି ବି ୟୁଜ କରିପାରିବେ। ଯଦି ଟ୍ରେଡିଂ ଭ୍ୟୁ ଯଦି ଆପଣଙ୍କୁ ଏଇ ସର୍ଭିସ ଯେହେତୁ ଦେଉନି ଫ୍ରି ଭର୍ସନରେ, ତ ଆପଣ ଗୋ ଚାର୍ଟିଂ ୟୁଜ କରିପାରିବେ। ଓକେ, ଇଏ ବି ଚାର୍ଟ ରିଡର, ଇଏ ବି ମାର୍କେଟ ରିଡର, ତ ୟାକୁ ବି ଆପଣ ୟୁଜ କରିପାରିବେ। ବଟ୍ ବେଷ୍ଟ ରହୁଛି ଯୋଉଟା କି ଟ୍ରେଡିଂ ଭ୍ୟୁ, ଯୋଉଥିରେ କି ୟୁଜ ଟିକେ ଫ୍ରେଣ୍ଡଲି ହଉଛି। ବଟ୍ ଗୋ ଚାର୍ଟିଂ ବି ଆପଣ ୟୁଜ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଆଉ କିଛି ନୁହଁ, ଇଏ ହଉଛି ଯୋଉଟା କି ଫରୱାର୍ଡ ମାନେ ବ୍ୟାକ୍ ଯିବା ପାଇଁ, ଆପଣ ଅଣ୍ଡୋ କରିବା ପାଇଁ ଆଉ ଅଣ୍ଡୋ ରିଡୋ ହେଇପାରିବ, ଆଉ କିଛି ନୁହଁ। ଓକେ, ସୋ ଦେନ୍ ଆଉ କିଛି ଆବଶ୍ୟକ ନାହିଁ ଏପଟେ। ଦେନ୍ ଏପଟେ ଏଇଟା ଆସୁଛି, ଗୋଟେ ଆସୁଛି ଯୋଉଟା କି ୱାଚ୍ ଲିଷ୍ଟ। ଦେଖନ୍ତୁ, ମୁଁ ଯଦି କ୍ଲିକ୍ କରିବି, ମୋର ୱାଚ୍ ଲିଷ୍ଟ ଏଠି ମୋର କରେନ୍ସି ପେୟାର ମୋର ୱାଚ୍ ଲିଷ୍ଟ ଏଠି ଆପଣଙ୍କୁ ଶୋ କରିବ। ଓକେ, ଏଠି ଦେଖନ୍ତୁ, ଇଏ ହେଲା Australian dollar versus Canadian dollar. Then ଇଏ ଆସିଲା ଅଷ୍ଟ୍ରେଲିଆନ ଡଲାର ଭର୍ସେସ ୟୁରୋ। ଇଏ ଆସିଲା Australian dollar versus British pound. Okay, ଇଏ ହେଲା Australian dollar versus Japanese yen. ତ ଇଏ ହେଲା ୱାଚ୍ ଲିଷ୍ଟ, ଯୋଉଥିରେ କି ଆପଣ ନିଜର ଯୋଉ ଯୋଉ କରେନ୍ସି ପେୟାର ଟ୍ରେଡ କରିବା ପାଇଁ ଚାହାନ୍ତି, ତାର ଆପଣ ଲିଷ୍ଟ ଏଠି ଆପଣ ରଖିପାରିବେ, ସେଭ୍ କରିକି, ଆଡ କରିକି। ତ ଆପଣ ଇଜିଲି ଆପଣ ଦେଖିପାରିବେ କେମିତି ଆପଣ ଆଡ କରିବେ। ଇଜିଲି ଆଡ କରିପାରିବେ, ପ୍ଲସ୍ ଆଇକନରେ କ୍ଲିକ୍ କରି ଆପଣ ଆଡ କରିପାରିବେ। ଓକେ, ଦେନ୍ ଆଉ କିଛି ଆବଶ୍ୟକ ନାହିଁ ଏପଟେ। ଦେନ୍ ତାପରେ ଆମେ ଯଦି ଦେଖିବା ଟ୍ରେଡିଂ ଭ୍ୟୁର ଏପଟେ ଯୋଉ ଲେଫ୍ଟ ସାଇଡରେ ଯୋଉ ରହିଛି ଇଏ ସବୁ ଆଇକନ, ୟାକୁ ଆମେ କେମିତି ୟୁଜ କରିପାରିବା, ତାକୁ ହିଁ ମୁଁ କିଛି ଷ୍ଟାର ମାର୍କ ଦେଇକି ମୁଁ ଏଠିକି ଆଣିକି ରଖିଛି। ଇଏ ସର୍ଟକଟ ଫର୍ମରେ ଅଛି, ଯୋଉଟା ଯୋଉଟା ମତେ ଆବଶ୍ୟକ ପଡିବ ସେଇ ଯାକ ମୁଁ ଆଣିଛି। ଯଦି ଆମେ ଦେଖିବା ଗୋଟି ଗୋଟି କରିକି, ଇଏ ହେଲା କର୍ସର ପଏଣ୍ଟ। ଦେନ୍ ଆସିଲା ଏଠି ଯଦି ଆମେ କ୍ଲିକ୍ କରିବା, ଏଠି ଆମକୁ ଟ୍ରେଣ୍ଡ ଲାଇନ କାଟିବା ପାଇଁ ଆମକୁ ଗୋଟେ ଲାଇନ ଆବଶ୍ୟକ ପଡିଥାଏ, ଯୋଉଟା କି ଯଦି ଆମେ ୟାକୁ କ୍ଲିକ୍ କରିବା, ଦେନ୍ ମୁଁ ଏମିତି ଟାଣିକି ୟାକୁ ଆମେ ସେଟ୍ କରିବା ପାଇଁ ମୁଁ ଏମିତି ୟୁଜ କରିପାରିବି। ଓକେ, ଏଇଭଳିଆ। ଓକେ, ତ ଇଏ ହେଲା ଟ୍ରେଣ୍ଡ ଲାଇନ। ତ ଟ୍ରେଣ୍ଡ ଲାଇନ ୟୁଜ କରିବା ପାଇଁ ଆମକୁ ଲାଇନ କାଟିବା ପାଇଁ ଆମକୁ ଇଏ ଲାଇନ ୟୁଜ କରିଥାଏ। ତ ୟାକୁ ଇଏ ଗୋଟେ ମତେ ଆବଶ୍ୟକ ପଡୁଛି। ଦେନ୍ ହରିଜଣ୍ଟାଲ ଲାଇନ, ଯୋଉଟା କି ପୁରା ଦିପଟକୁ ଲମ୍ବିଯିବ। ଯଦି ଆମେ ଦେଖିବା ହରିଜଣ୍ଟାଲ ଲାଇନ ଏଇଭଳିଆ, ଗୋଟେ ଜାଗାରେ କ୍ଲିକ୍ କଲେ ସିଏ ପୁରା ପୂର୍ବ ପଶ୍ଚିମକୁ ସିଏ ପଳେଇଯିବ। ହଁ, ତ ଆମକୁ ଟାଣିକି ନେବାକୁ ପଡିବ ନାହିଁ। ହରିଜଣ୍ଟାଲ ଲାଇନ ମତେ ଆବଶ୍ୟକ ପଡୁଛି, ତ ହରିଜଣ୍ଟାଲ ଲାଇନ ବି ମୁଁ ଷ୍ଟାର ମାର୍କ କରିଛି, ରଖିଛି, ତାକି ଏଠି ଅଛି ହରିଜଣ୍ଟାଲ ଲାଇନ। ଓକେ, କଣ କଣ ମୁଁ ଷ୍ଟାର ମାର୍କ କରିଛି? ଟ୍ରେଣ୍ଡ ଲାଇନ ଆଉ horizontal line, then parallel channel. Okay, parallel channel ଗୋଟେ ମୁଁ ନେଇଛି, ଯୋଉଟା କି ପାରାଲାଲ ଚ୍ୟାନେଲଟା ଲାଇକ୍ this, ଏଇଭଳିଆ ଆପଣ ପାରାଲାଲ ଚ୍ୟାନେଲ ଆପଣ ଇଏ କରିପାରିବେ। ଏଇଭଳିଆ ଆପଣ ରଖିପାରିବେ, ମାର୍କେଟରେ ଦେଖିପାରିବେ, ମାର୍କେଟର ମୋମେଣ୍ଟମକୁ ନେଇକି ଆପଣ ଯେତେବେଳେ ଆନାଲିସିସ୍ କରିବେ ତ ପାରାଲାଲ ଚ୍ୟାନେଲ ବି ଆପଣ ୟୁଜ କରିପାରିବେ। ସୋ ମୁଁ ପାରାଲାଲ ଚ୍ୟାନେଲ ବି ଏଠି ସର୍ଟକଟରେ ମୁଁ ରଖିଛି। ଦେନ୍ ଆଉ କିଛି ମତେ ଏଠି ଆବଶ୍ୟକ ନୁହଁ। ଦେନ୍ ତା ତଳେ ରହି ଦେଖିବା, ଯଦି ଆମେ ଦେଖିବା ଏଠି Fibonacci retracement, trend based Fibonacci extension, ଇଏ ସବୁ ମତେ କିଛି ଆବଶ୍ୟକ କରୁନି, ଯେହେତୁ ମୁଁ ଏଇ ସବୁ ୟୁଜ କରି ମୁଁ ଟ୍ରେଡ ନେଉନି। ତ ତା ତଳକୁ ଆସିଲା କଣ ନା ତା ତଳକୁ ଏଇ ସବୁ ABCD pattern, ହଁ, ଡାଇମଣ୍ଡ ପାଟର୍ନ, ଏଇ ସବୁ ମୁଁ ବି ୟୁଜ କରୁନି। ସୋ ଏସବୁ ମତେ ଆବଶ୍ୟକ ପଡୁନି। ଦେନ୍ ଆସିଲା ତା ତଳକୁ ଆସିବା long position, short position. Trade କୁ କାଲକୁଲେସନ କରିବା ପାଇଁ long position, short position use କରାଯାଏ। ଏକ୍ସାମ୍ପଲ, ଯଦି ମୁଁ ଟ୍ରେଡ ନେଲି ଏମିତିକି, ତ ଷ୍ଟପ୍ ଲସ୍ ପଏଣ୍ଟର ଦୂରତା ଯେତିକି, ଟାର୍ଗେଟର ପଏଣ୍ଟର ବି ଦୂରତା ସେତିକି ଅଛି। କିନ୍ତୁ ମତେ ଆବଶ୍ୟକ ପଡୁଛି ଟାର୍ଗେଟର ପଏଣ୍ଟ ମତେ ଡବଲ ଦରକାର। ଅର୍ଥାତ ଷ୍ଟପ୍ ଲସ୍ ଯଦି ମତେ $100, 100 ଟଙ୍କା ଲସ୍ ହବ, ତାହେଲେ ଟାର୍ଗେଟ ଯଦି ମତେ 200 ଟଙ୍କା ମୁଁ ରଖିବି, ତାକି ଟାର୍ଗେଟ ମିଳିଲେ ମତେ 200 ଟଙ୍କା ମିଳିବା ଦରକାର। ସେମିତି ଯଦି ଆମେ ଟାର୍ଗେଟ ରଖି ଟ୍ରେଡ କରିବା, ତାହେଲେ କଣ ହବ? ଲସ୍ ଗଲା ବେଳକୁ 100 ଟଙ୍କା ଯିବ, ଆସିଲା ବେଳକୁ 200 ଟଙ୍କା ଆସିବ। ତ ୟାକୁ ମୁଁ କଣ କରିବି? 1:2 କରିବି, ଯୋଉଥିରେ କି ବର୍ତ୍ତମାନ ଦେଖନ୍ତୁ ଏଠି 1 ଲେଖା ଅଛି, ଅର୍ଥାତ ଲସ୍ ଯେତିକି ଲାଭ ବି ସେତିକି। ଅର୍ଥାତ ମାର୍କେଟ ଯଦି ମୁଁ ବାଇ କରିବି, ତଳକୁ ଆସିଲେ ଏଇଠି ପର୍ଯ୍ୟନ୍ତ ଆସିଲେ ଷ୍ଟପ୍ ଲସ୍ ହିଟ୍ ହବ, ଏଇ ପର୍ଯ୍ୟନ୍ତ ଗଲେ ଟାର୍ଗେଟ ହିଟ୍ ହବ। ଯଦି ଏଇ ପର୍ଯ୍ୟନ୍ତ ଯଦି 100 ଟଙ୍କା ଲସ୍ ହଉଛି, ଯଦି ଏଣ୍ଟ୍ରି ମୁଁ ଏଇଠି କରୁଛି, ଇଏ ହେଲା ଏଣ୍ଟ୍ରି ଲେଭେଲ ମଝିଗାରଟା, ତାହେଲେ ଏଠିକି ଯଦି ମାର୍କେଟ ଆସିବ 100 ଟଙ୍କା ଲସ୍ ହବ, ଏଠି ଯଦି ମାର୍କେଟ ଯିବ ତାହେଲେ 100 ଟଙ୍କା ପ୍ରଫିଟ ହେବ। କିନ୍ତୁ ମତେ 200 ଟଙ୍କା ପ୍ରଫିଟ କରିବାର ଅଛି, ଡବଲ। ତ ମୁଁ କଣ କରିବି? ୟାକୁ ମୁଁ ବଢେଇକି 1:2 କରିଦେବି। ତାହେଲେ ୟାକୁ ଧୀରେ ଧୀରେ ବଢେଇଲେ ସେ କଣ ହେଇଯିବ? ଯୋଉଟା କି 0.1 ଥିଲା, ସିଏ ବର୍ତ୍ତମାନ 1.881 ହେଇଗଲା, ଏବେ 9 ହେଇଗଲା, 1.2.7 ହେଇଗଲା, ଏଣିକି 07 ଦେଖାଯାଉଛି। ତ ଇଏ ବର୍ତ୍ତମାନ କଣ ନା ୟାର ଦୁଇ ଗୁଣା। ଅର୍ଥାତ୍ ଏମିତି ଆମେ କାଲକୁଲେସନ କରିବା ପାଇଁ ଆମକୁ ଲଙ୍ଗ ପୋଜିସନ, ୟାନି କି ବାଇ ଟ୍ରେଡ ପାଇଁ ଲଙ୍ଗ ପୋଜିସନ। ଏଠି ଦେଖନ୍ତୁ ଅପସନରେ ଅଛି ଲଙ୍ଗ ପୋଜିସନ ଗୋଟେ, ସର୍ଟ ପୋଜିସନ ଗୋଟେ, ମୁଁ ଷ୍ଟାର ମାର୍କ କରିଛି। ଅର୍ଥାତ୍ ସେଲ୍ ଟ୍ରେଡ ପାଇଁ ସର୍ଟ ପୋଜିସନ। ତ ଆମେ ସେଲ୍ ଟ୍ରେଡ ବି ଆମେ ଏମିତି ଷ୍ଟପ୍ ଲସ୍ ଯେତିକି ଦୂରତା ତାଠୁ ଟାର୍ଗେଟ ଆମେ କମ ସେ କମ ଦୁଇ ଗୁଣା ଆମେ ରଖିକି ଆମେ ଟ୍ରେଡ କରିବା। Because 10ଟା ଟ୍ରେଡରେ 5ଟା ଟ୍ରେଡ ଷ୍ଟପ୍ ଲସ୍ ହିଟ୍ ହେଇକି 5ଟା ପ୍ରଫିଟ ହିଟ୍ ହେଲେ ବି ଆମକୁ 50% ଯଦି ଷ୍ଟ୍ରାଟେଜି ୱାର୍କ କଲେ ବି ଆମେ ପ୍ରଫିଟେବଲ ହେଇପାରିବା ତାହେଲେ, ନାଇଁ ତ ଆମେ ପ୍ରଫିଟେବଲ ହେଇପାରିବା ନାହିଁ ଯଦି ଆମେ ଷ୍ଟପ୍ ଲସ୍ ୟୁଜ କରିବା ନାହିଁ ଆଉ 1:2 ଯଦି ଆଚିଭ କରିବାକୁ ଚେଷ୍ଟା କରିବା ନାହିଁ ତାହେଲେ। ଓକେ, ସୋ ଆମେ ତାହେଲେ ଆମେ ଏଠି ପ୍ରଫିଟେବଲ ହେଇପାରିବା।
ତ ଇଏ ହେଲା ବାଇ ଟ୍ରେଡ୍ ପାଇଁ। ଯଦି ଆମେ ଦେଖିବା ସେଲ୍ ଟ୍ରେଡ୍ ପାଇଁ ସର୍ଟ ପୋଜିସନ ଏଇଭଳିଆ, ଷ୍ଟପ୍ ଲସ୍ ଏତିକି, ଟାର୍ଗେଟ ବର୍ତ୍ତମାନ 1 1 ଅଛି। ତ ମୁଁ ୟାକୁ ଟାର୍ଗେଟକୁ ଯଦି ତଳକୁ ଲମ୍ବେଇ ଦେବି, ଇଏ 2 ହେଇଗଲା। ଆହୁରି ଯଦି ଲମ୍ବେଇବି, ତାହେଲେ ୟାର ତିନି ଗୁଣା ବି ଆମେ କରିପାରିବେ। ଏମିତି ତିନି ଗୁଣା ହେଇଗଲା, ଚାରି ଗୁଣା କରିପାରିବେ। ଦେଖନ୍ତୁ, ଏଗୁଡ଼ା ଆପଣ ଲମ୍ବେଇ ପାରିବେ। ବର୍ତ୍ତମାନ ଚାରି ଗୁଣା ହେଇଗଲା, ଅର୍ଥାତ୍ 100 ଟଙ୍କା ଯଦି ଲସ୍ ନେଇଛି, ତାହେଲେ ଏଇ ପର୍ଯ୍ୟନ୍ତ ମାର୍କେଟ ଗଲେ ମତେ 400 ଟଙ୍କା ପ୍ରଫିଟ ହବ। ତ ମୁଁ ଆଡଭାନ୍ସ ଜାଣିଲି କି ମାର୍କେଟରେ ସେଇ ପର୍ଯ୍ୟନ୍ତ ଗଲେ ମତେ ଏତିକି ମିଳିବ। ସୋ ଏଇଭଳି ଆମେ କାଲକୁଲେସନ କରିବା ପାଇଁ ଆମେ ଏଇ ଟୁଲ ୟୁଜ କରିଥାଉ, ଯୋଉଟା କି ଲଙ୍ଗ ପୋଜିସନ ଆଉ ସର୍ଟ ପୋଜିସନ ଟୁଲ ଆମେ ୟୁଜ କରିଥାଉ। ଇଏ ହେଲା ଟ୍ରେଡିଂ ଭ୍ୟୁରେ। ଦେନ୍ ଆସିଲା ତଳକୁ ଯଦି ଦେଖିବା, ଏଠି ବ୍ରଶ ଚିହ୍ନ ଅଛି। ଅପସନରେ କ୍ଲିକ୍ କଲେ ବ୍ରଶ ତ ଆମକୁ ଏତେ ଆବଶ୍ୟକ ପଡିବ ନାହିଁ, ବଟ୍ ବେଳେ ବେଳେ ଆମେ ଏହାକୁ ଏରୋ ମାର୍କର, ଇଏ କେମିତି କାମ କରିବ, ୟାକୁ ବି ମୁଁ ଷ୍ଟାର ମାର୍କ କରିଦିଏ। ଇଏ ଏଇଭଳିଆ କାମ କରିଥାଏ, ଏଇଭଳିଆ ଦେଖେଇବା ପାଇଁ, ଆଉ କିଛି ନୁହଁ। ଓକେ, ଏଇଭଳିଆ ଆମକୁ ଇଣ୍ଡିକେଟ କରିବା ପାଇଁ, ଚାର୍ଟ ଆନାଲିସିସ୍ କରିକି ଆମେ ଇଣ୍ଡିକେଟ କରି ରଖିଥିଲେ ଆମେ ଜାଣିପାରିବା, ହଠାତ୍ ଆମେ ଦେଖିକି ପାଇପାରିବା, ହଁ, ଏଠି ହାମାର ଅଛି, ଏଠି ଇନଭର୍ଟେଡ ହାମାର ଅଛି, ଏଠି ଡିମାଣ୍ଡ ଜୋନ୍ ଅଛି, ଏଠି ସପ୍ଲାଇ ଜୋନ୍ ଅଛି। ହଁ, ଆମେ ଜାଣିପାରିବା। ୟାକୁ ଜଷ୍ଟ ଆମେ ସେମିତି ୟୁଜ କରିପାରିବା, ବଟ୍ ଏତେ ନେସେସରି ନୁହେଁ ଇଏ। ବଟ୍ ନେସେସରି କଣ? Rectangle, rotate rectangle, path tool, circle, ଏଇ ଚାରିଟା ମତେ ବେଷ୍ଟ ମତେ ଆବଶ୍ୟକ ପଡୁଛି। ତ ମୁଁ ୟାକୁ ଷ୍ଟାର ମାର୍କ କରିଥିଲି ଆଗରୁ। ରେକ୍ଟାଙ୍ଗଲ କଣ ନା, ରେକ୍ଟାଙ୍ଗଲ ଏଇଭଳିଆ ଆନାଲିସିସ୍ କରିବା ପାଇଁ ଏଇଭଳିଆ ଯେମିତି ବି ୟୁଜ କରିପାରିବେ। ଓକେ, ଏମିତି ଆପଣ ମାର୍କ କରି ରଖିପାରିବେ ରେକ୍ଟାଙ୍ଗଲ। ଦେନ୍ ଆସିଲା କଣ, ଆଉ ଗୋଟେ ଅଛି ତା ତଳକୁ ନା ରୋଟେଟ ରେକ୍ଟାଙ୍ଗଲ। ଇଏ ହେଲା ଏଇଭଳିଆ, ଆପଣ ୟାକୁ ରୋଟେଟ କରିକି ଏମିତି ବି ରେକ୍ଟାଙ୍ଗଲ କରିପାରିବେ, ଲାଇକ୍ this. Okay, କିନ୍ତୁ ଏଇ ରେକ୍ଟାଙ୍ଗଲ କେମିତି ଆପଣ ରୋଟେଟ କରିପାରିବେ ନା, ଇଏ ରୋଟେଟ ରେକ୍ଟାଙ୍ଗଲ, ୟାକୁ ଆପଣ ବୁଲେଇ ପାରିବେ। ଓକେ, ୟାକୁ ଆପଣ କଣ କରିପାରିବେ ନା ବୁଲେଇ ପାରିବେ। ୟାକୁ ଆପଣ ବୁଲେଇକି ନିଜ ହିସାବରେ ଆପଣ ୟାକୁ ସେଟ୍ କରିପାରିବେ, ବଟ୍ ଏଇ ରେକ୍ଟାଙ୍ଗଲକୁ ଆପଣ ବୁଲେଇ ପାରିବେ ନାହିଁ, ଇଏ ରୋଟେଟ ନୁହଁ। ଓକେ, ଦେନ୍ ଆସିଲା ତା ତଳକୁ ଆସିଲା ପାଥ ଟୁଲ। ପାଥ ଟୁଲ କଣ ନା ଆପଣ ଚାର୍ଟ ଆନାଲିସିସ୍ କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କଲି, ଦେନ୍ ମୁଁ ଛାଡ଼ିଲି, ନେଲି ଏଇ ପର୍ଯ୍ୟନ୍ତ, ଏଇଠି ଯାଇ କ୍ଲିକ୍ କଲି, ଏଠି ଥରେ କ୍ଲିକ୍ କରିବି, ଦେନ୍ ତଳକୁ ଆଣିକି ଏଠି କ୍ଲିକ୍ କରିବି, ଦେନ୍ ଉପରକୁ ଏଇ ପର୍ଯ୍ୟନ୍ତ ନେଲି, କ୍ଲିକ୍ କରିବି, ଦେନ୍ ମାର୍କେଟ ଆସିଲା ଏଇ ପର୍ଯ୍ୟନ୍ତ। ଏମିତି ମାର୍କେଟ ଆପଣ ଆନାଲିସିସ୍ କରି ଦେଖିପାରିବେ। ଏଇଥିପାଇଁ ଆପଣ ୟୁଜ କରିବେ, ଏଇଭଳିଆ ଆପଣ ପାଥ ଟୁଲ ୟୁଜ କରିପାରିବେ, କିମ୍ବା ଆନାଲିସିସ୍ କରିକି ଦେଖେଇବା ପାଇଁ ଆପଣ ପାଥ ଟୁଲ ଏଇଭଳିଆ ୟୁଜ କରିପାରନ୍ତି, ଲାଇକ୍ this. ଏଇଭଳି ଆନାଲିସିସ୍ କରି ଦେଖିବା ପାଇଁ ଆପଣ ଯାହା ବି ଆପଣ ଜାଣିବା ପାଇଁ ଆପଣ ୟୁଜ କରିପାରିବେ ପାଥ ଟୁଲ। ଇଏ ହେଲା ପାଥ ଟୁଲ, ଯୋଉଟା କି ଆବଶ୍ୟକ ପଡିଥାଏ। ତ ଏଇ ପାଥ ଟୁଲକୁ ଆପଣ ଏଇଭଳିଆ ୟୁଜ କରିପାରିବେ। ଦେନ୍ ଆସିବ ପାଥ ଟୁଲ ତଳେ ଆସୁଛି ସର୍କଲ, ୟାନି କି ରାଉଣ୍ଡ। ଓକେ, ଏକ୍ସାମ୍ପଲ ଏମିତି ସର୍କଲ ବନେଇକି ଆପଣ ଗୋଟେ ଜାଗାରେ ଆପଣ ମାର୍କ କରି ରଖିପାରିବେ ଏମିତି। ଓକେ, ସୋ ଇଏ ହେଲା ସର୍କଲ। ଆପଣ ଏହାକୁ ସର୍କଲ ବନେଇକି ଆପଣ ଏ ସର୍କଲଟାକୁ ଟିକେ ଲମ୍ବେଇକି ଏଇଭଳିଆ ଆପଣ ରଖିପାରିବେ, ନିଜ ହିସାବରେ ଆପଣ ବଡ ସାନ କରିକି ଆପଣ ସର୍କଲଟାକୁ ଆପଣ ରଖିପାରିବେ। ଓକେ, ସୋ ଦେନ୍ ତା ତଳେ ଆସିଲା ଟେକ୍ସଟ। ଟେକ୍ସଟ ଆପଣ ଲେଖିପାରିବେ, ଟେକ୍ସଟ ଆପଣ ୟୁଜ କରିବେ ଏମିତି ଟେକ୍ସଟରେ କ୍ଲିକ୍ କରିବେ, ଦେନ୍ ଟେକ୍ସଟ ଆପଣ ଯାହା ବି ଟ୍ରେଡିଂ TR, okay, trading ମୁଁ ଲେଖିଲି, ଓକେ କଲି। ତ ମୁଁ ଯୋଉଠି ଟେକ୍ସଟ ରଖିଥିଲି ସେଠି ମୋର ଟ୍ରେଡିଂ ଲେଖା ହେଇଯାଇଛି। ୟାକୁ ମୁଁ ଚେଞ୍ଜ କରି ନେଇକି ଅଲଗା ଜାଗାରେ ବି ଥୋଇପାରିବି। ଓକେ, ତ ଯାହା ବି ଆପଣ ଲେଖିବାକୁ ଚାହାନ୍ତି ତ ଆପଣ ସେଇଠି ଲେଖିପାରିବେ, ଲେଖିକି ଆପଣ ଲେଖିବା ପାଇଁ ଆପଣ ଟେକ୍ସଟ ୟୁଜ କରିପାରିବେ। ତ ଇଏ ହେଲା ଟେକ୍ସଟ। ଦେନ୍ ଆଉ କିଛି ଆବଶ୍ୟକ ନାହିଁ। ଇଏ ହେଲା ଆଇକନ୍ସ। ଆପଣଙ୍କ ଆଇକନ୍ କିଛି ଆବଶ୍ୟକ ନାହିଁ ଟ୍ରେଡ୍ କରିବା ପାଇଁ। ଆମେ କାହା ସହିତ ଆମେ ମଜାମସ୍ତି କରିବା ପାଇଁ, ଜଣଙ୍କ ଷ୍ଟକ୍, ଜଣଙ୍କ ଟ୍ରେଡ୍ ଯଦି ଲସ୍ ହେଇଗଲା ତ ସେଇଥିରେ ଆମେ ବା ଆମେ ଏଇ ଟ୍ରେଡ୍ ଆମର ଲସ୍ ହେଲା ବୋଲି ଆମେ ଏଇଥିରେ ସ୍ୟାଡ ଆଇକନ୍ ଯାହା କିଛି ଆମେ ଲଗେଇକି ଆମେ ପୋଷ୍ଟ କରିପାରିବା, ଜଣକୁ ପଠେଇ ପାରିବା, ଦେଖେଇ ପାରିବା, but it is not necessary. Okay, then ଆସିଲା ଯୋଉଟା କି ମେଜର ସ୍କେଲ। ତ ଏଇ ସ୍କେଲକୁ ନେଇକି ଆପଣ ମାପି ପାରିବେ ୟାର ଏଇଠୁ ଏଇ ପର୍ଯ୍ୟନ୍ତ କେତେ ପିପ୍। ଏକ୍ସାମ୍ପଲ, ଏଇଠୁ ଏଇ ପର୍ଯ୍ୟନ୍ତ ମାର୍କେଟ ଯୋଉ ମୁଭମେଣ୍ଟ କରୁଛି, ଇଏ କେତେ ପିପ୍, କେତେ ପଏଣ୍ଟ ଯଦି ଦେଖିବା, ତାହେଲେ ଏଠି ହେଲା କେତେ ପଏଣ୍ଟ ଇଏ ୟୁରୋ USD ଟା ନା 1353 ପଏଣ୍ଟ, କିନ୍ତୁ କେତେ ପିପ୍ ନା 135 ପିପ୍ ପଏଣ୍ଟ 3, 135.3 ପିପ୍। ମୁଁ ଆପଣଙ୍କୁ କହିଛି 10 ପଏଣ୍ଟ ଇକ୍ୱାଲ ଟୁ 1 ପିପ୍। ଏଠି ଦେଖେଇଲା ପଏଣ୍ଟରେ, ରାଇଟ ସାଇଡରେ ଦେଖାଉଛି ପିପ୍ ରେ। ଓକେ, ତ ଏଠି ଆପଣ ଜାଣିପାରିବେ କି ହଁ, ଇଏ ହଉଛି ଏତିକି ପିପ୍ ତାର ଅର୍ଥ।
ତ ମାର୍କେଟ କଣ ହେଇଛି ନା ଏଇଠୁ ଏଇ ପର୍ଯ୍ୟନ୍ତ ମାର୍କେଟ କେତେ ପିପ୍ ଯାଇଛି? 135 ପିପ୍ ମାର୍କେଟର ମୋମେଣ୍ଟମ ଅଛି। ମାର୍କେଟର 135 ପିପ୍ ମାର୍କେଟ ଗ୍ରୋଥ କରିଛି। ତ ଆମେ ଏତିକିରେ ଜାଣିବାକୁ ପାଇଲେ ଯେ ମାର୍କେଟରେ 135 ପିପ୍ ମାର୍କେଟ ଆଜି ଗ୍ରୋଥ ଅଛି ବୋଲି ଆମେ ଜାଣିପାରିଲେ। ତ ସ୍କେଲ ଦ୍ୱାରା ଆମେ ମେଜରମେଣ୍ଟ କରିପାରିବା, କିମ୍ବା ମୁଁ ଆପଣଙ୍କୁ ଯୋଉଟା କହିଥିଲି ଲଙ୍ଗ ପୋଜିସନ, ସର୍ଟ ପୋଜିସନ, ସେଥିରେ ବି ଆପଣ ଜାଣିପାରିବେ। ଓକେ, ତ କୋଉଠୁ କେମିତି ସେଇଠି କେମିତି ଜାଣିପାରିବେ ନା ରେଡ କଲରର କେତେ ଦୂରତା ଅଛି ଆଉ ଗ୍ରୀନ କଲରଟା କେତେ ପିପ୍ ହଉଛି। ଲାଇକ୍ this ମୁଁ ଆପଣଙ୍କୁ ଦେଖେଇ ଦଉଛି ଏମିତି। ଦେଖନ୍ତୁ, ୟାକୁ ମୁଁ ଟିକେ ତଳକୁ ନେଇଯିବି। ଅର୍ଥାତ ଏଇ ଏଣ୍ଟ୍ରି ପଏଣ୍ଟ ଠାରୁ ଏଇ ପର୍ଯ୍ୟନ୍ତ ଇଏ ହଉଛି କେତେ ନା 65 ପିପ୍। କେତେ ପଏଣ୍ଟ ନା ଯଦି ଆମେ ପଏଣ୍ଟରେ ଦେଖିବା, ସରି, ତଳେ ଅଛି କେତେ ପଏଣ୍ଟ ନା 582 ପଏଣ୍ଟ, ଯୋଉଟା କି 58 ପିପ୍, 58.2 ପିପ୍। ଓକେ, 58.2 ପିପ୍, ଯୋଉଥିରେ କି ଅଛି କେତେ ନା 582 ପଏଣ୍ଟ ଅଛି, ଯୋଉଟା କି 58.2 ପିପ୍। ଆଉ ଟାର୍ଗେଟଟା କେତେ ଅଛି? ଟାର୍ଗେଟ ରହିଛି କେତେ? ଟାର୍ଗେଟ ଗ୍ରୀନ କଲର ଅଛି, ଇଏ ହଉଛି 381 ପଏଣ୍ଟ, ଯୋଉଟା କି 1:1 ବି ହଉନି, 1 is two ଯୋଉଟା କି ପ୍ରଫିଟଟା କମ, ଟାର୍ଗେଟ ଷ୍ଟପ୍ ଲସ୍ ଟା ବହୁତ ବଡ ଅଛି ଏଇଥିରେ, ଯେହେତୁ 0.65 ଅଛି ତେଣୁ। ଓକେ, ତ ଯଦି ୟାକୁ 1 କରିବା ତାହେଲେ ସମାନ ଯଦି କରିବା ତ ଇଏ ୟାକୁ 58 ପିପ୍ ଅଛି ଷ୍ଟପ୍ ଲସ୍ ପଏଣ୍ଟଟା, ଟାର୍ଗେଟ ପଏଣ୍ଟଟା ଅଛି କେତେ ପଏଣ୍ଟ, କେତେ ପିପ୍ ନା 38 ପିପ୍, 38.1 ପିପ୍, यानी କି 381 ପଏଣ୍ଟ। ଓକେ, ତ ଏଠି ବି ଆପଣ ଜାଣିପାରିବେ ଏଇଭଳିଆ। ତ ଯଦି ଆପଣ ଡାଇରେକ୍ଟଲି ମେଜର ନ ନେଇକି ୟାକୁ ବି ନେଇକି ଆପଣ ଦେଖିପାରିବେ, ୟାକୁ ବି 1:1 କରିବି ମୁଁ, ତଳ ପଟେ ଦେଖନ୍ତୁ, ଯଦି 1 ହେଇଗଲା ତାହେଲେ ଇଏ ବି 58 ପିପ୍ ହିଁ ହବ, 59 ହେଇଗଲା ଯେହେତୁ 1.01 ହେଇଗଲା। ଓକେ, ସୋ ମେଜର ହିଁ କରି ହଉନି। ଓକେ, ସୋ ଏଠି ସେମ୍ ସେମ୍ ହେଇଗଲା ବର୍ତ୍ତମାନ। ସୋ ବର୍ତ୍ତମାନ କଣ ନା ଅଛି କି ଇଏ ବି 58 59 ପିପ୍, ଇଏ ବି 58 59 ପିପ୍, ସେଇ ସେମ୍ 59 58 59 ପାଖାପାଖି। ଇଏ 58.2 ଅଛି, ତ ଇଏ 59 ହେଇଗଲା, ସୋ 1 ବଢିଗଲା। ଓକେ, ସୋ ଏଇଭଳି ଆପଣ ମେଜର କରିପାରିବେ ବା ଟାର୍ଗେଟକୁ ଆପଣ ତାର ଡବଲ ରଖିବାକୁ ଚାହିଁଲେ ଏମିତି ଆପଣ ନେଇପାରିବେ। ନା ୟାକୁ ମୁଁ ମତେ ଦରକାର କି ମୁଁ ଏଠି 100 ପିପ୍ ଟାର୍ଗେଟ ରଖିବି, 100 ପିପ୍, ଦେଖନ୍ତୁ 100 ପିପ୍ ହେଇଗଲା, ତ 1001 ପଏଣ୍ଟ, यानी କି 100.1। ଓକେ, 100 ପିପ୍ ମୁଁ ରଖିଲି, ତ ଷ୍ଟପ୍ ଲସ୍ ହଉଛି 58 ପିପ୍, ଟାର୍ଗେଟ ହଉଛି 100 ପିପ୍। ତ ଏଇଭଳି ଆପଣ ୟାକୁ ବି ମେଜର କରିପାରିବେ ଏଇଭଳିଆ, ଯୋଉଟା କି ମାର୍କେଟରେ ଆପଣ ମେଜର କରିକି ୟୁଜ କରିପାରିବେ ସେମ୍ ଜିନିଷ। ଦେନ୍ ତଳକୁ ଆଉ ମ୍ୟାଗ୍ନେଟ ଏଇ ସବୁ କିଛି ଆବଶ୍ୟକ ନାହିଁ, ଏତିକି ହିଁ ଆପଣ ଜାଣନ୍ତୁ, ଏତିକି ହିଁ ଆପଣ ୟୁଜ କରିକି ଆପଣ ଆରାମସେ ଟ୍ରେଡ କରିପାରିବେ, ଆନାଲିସିସ୍ କରିପାରିବେ, ଆଉ ତଳକୁ କିଛି ଆବଶ୍ୟକ ନୁହଁ ଏଇ ସବୁ ଆପଣଙ୍କୁ ୟୁଜ କରିବାଟା। ଓକେ, ସୋ ଇଏ ହେଲା ଟ୍ରେଡିଂ ଭ୍ୟୁ ୟୁଜ କରିବାଟା, କେମିତି ଆପଣ ଟ୍ରେଡିଂ ଭ୍ୟୁ ୟୁଜ କରିବେ ମୁଁ ଆପଣଙ୍କୁ ଜଣେଇଦେଲି। ଓକେ, ସାଗର କୁମାର ସାର୍, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ମୁଁ ଆପଣଙ୍କୁ ଅନମ୍ୟୁଟ ପପ୍ ପଠାଉଛି, ପ୍ଲିଜ ଅନମ୍ୟୁଟ ହେଇଯାଆନ୍ତୁ। କିଛି କହିବାକୁ ଚାହୁଁଛନ୍ତି ବୋଧେ? Okay Sagar sir. Sagar sir, actually ଆପଣଙ୍କର ଭଏସ ଆସୁନି, ଆପଣ ୱାଇଫାଇ ରେ କ୍ଲିକ୍ କରିନାହାନ୍ତି, ମୁଁ ଆପଣଙ୍କୁ କହିଲେ ବି ଆପଣଙ୍କୁ ଶୁଭାଯିବନି। I think ମୋ ଭଏସ ଆପଣଙ୍କୁ ଶୁଭାଯାଉନି। ଓକେ, ଦେନ୍ ଆସିଲା ଫଣ୍ଡେଡ ପ୍ଲାଟଫର୍ମସ। ମୁଁ ପ୍ରିଭିୟସ କ୍ଲାସରେ ବି ମୁଁ କହିଛି ଫଣ୍ଡେଡ ପ୍ଲାଟଫର୍ମ। ତ ଫଣ୍ଡେଡ ପ୍ଲାଟଫର୍ମ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଜାଣିବାକୁ ମୁଁ ଚାହିଁବି, ଆପଣମାନେ ଟିକେ ଚାଟ ବକ୍ସରେ ପ୍ଲିଜ ମତେ ଟିକେ ଇନଫର୍ମ କରେଇ ଦିଅନ୍ତୁ କି ଆଜିକା କ୍ଲାସରେ କେତେ ଜଣ, ମୁଁ ଯେହେତୁ ଆଜି ଫାର୍ଷ୍ଟ କ୍ଲାସ ଥିଲା ତେଣୁ ମୁଁ ସମସ୍ତଙ୍କୁ ଲିଙ୍କ ଦେଇଥିଲି, ଲିଙ୍କ ପ୍ରୋଭାଇଡ କରିଥିଲି, କେତେ ଜଣ ଆମର ପ୍ରିମିୟମ ଗ୍ରୁପରେ ଆଡ ହେଇନାହାନ୍ତି। ଓକେ, ପ୍ରିମିୟମ ଜୁଲାଇ ଗ୍ରୁପରେ, ସରି ଅଗଷ୍ଟ ଗ୍ରୁପରେ କେତେ ଜଣ ଆଡ ହେଇନାହାନ୍ତି, ଅଗଷ୍ଟ ବ୍ୟାଚ୍ ହ୍ୱାଟ୍ସଆପ ଗ୍ରୁପରେ ଆଡ ହେଇନାହାନ୍ତି, यानी କି ପ୍ରିମିୟମ ମେମ୍ବର ହେଇନାହାନ୍ତି। ଓକେ, ଫ୍ରିରେ ଆଜି ଲିଙ୍କ ପାଇଛନ୍ତି, because ଆମର କୋର୍ସ ଫିସ୍ ଆପଣ ମାନେ ଯଦି ଆଗରୁ କ୍ଲାସ ଆପଣ ଜାଣିଛନ୍ତି, ତ ପ୍ଲିଜ ହ୍ୟାଣ୍ଡ ରେଜ୍ କରିବେ, ନାଇଁ ତ ଆପଣ ମାନେ ପ୍ଲିଜ ଚାଟ ବକ୍ସରେ ମି ଟାଇପ କରନ୍ତୁ କେତେ ଜଣ ଆଜି ଫ୍ରି କ୍ଲାସ ଆଟେଣ୍ଡ କରିଛନ୍ତି, यानी କି ପେମେଣ୍ଟ ଦେଇନାହାନ୍ତି ବା ପ୍ରିମିୟମ ଗ୍ରୁପରେ ଆପଣ ସାମିଲ ହେଇନାହାନ୍ତି, ତ ପ୍ଲିଜ ଚାଟ ବକ୍ସରେ ଟିକେ ମି ଟାଇପ କରିଦିଅନ୍ତୁ।
Okay, Nikin Naik, then Sahil Kumar, then Deepak Jena. Okay sir, anybody else? ଆଉ କିଏ ଅଛନ୍ତି ୱିଥାଉଟ୍ ସାମିଲ? ବଟ୍ ଆଜି ତ ସାର୍ ଫ୍ରି କ୍ଲାସଟା, ଆଜି ଆପଣ କ୍ଲାସ ଆଟେଣ୍ଡ କରିପାରିବେ। ଦେନ୍ ଓକେ ଭାଇଗଣ୍ଡ ସାର୍। ଓକେ, ସୋ ଇଏ ଥିଲା ସାର୍। ମୁଁ ଆପଣଙ୍କୁ ଜଷ୍ଟ ଖାଲି ମଝିରେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ମୁଁ ଚାହିଁଲି, ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆମର କୋର୍ସ ଫିସ୍ ରହୁଛି 4000 ରୁପିସ୍, ଯୋଉଥିରେ କି ପୁରା 15 ଦିନରେ ଆପଣଙ୍କର 9ଟି ସେସନ, ରିଭିଜନ ସେସନ, ଏମିତି 10ଟା କ୍ଲାସ ରହିବ। ସେଥିରେ କମ୍ପ୍ଲିଟ କ୍ଲାସ ହବ। କ୍ଲାସ କମ୍ପ୍ଲିଟ ହେଲା ପରେ ଆପଣଙ୍କୁ ଡେମୋ ଆକାଉଣ୍ଟ ଟ୍ରେଡ୍ କରିବା ପାଇଁ ଦିଆଯିବ। ଡେମୋ ଆକାଉଣ୍ଟ ପ୍ରାକ୍ଟିସ କରିବା ଭିତରେ ଲାଇଭ ଟ୍ରେଡିଂ ସେସନ ଆପଣଙ୍କୁ ଦିଆଯିବ ୱିକଲି ଗୋଟେ ଗୋଟେ। ତା ସହିତ ଆପଣଙ୍କୁ ଡେଲି ବେସରେ ଆଗକୁ ଯାଇକି ଲାଇଭ ଟ୍ରେଡ୍ ଦିଆଯିବ। ଡେଲି ଆପଣଙ୍କୁ ଗୋଟେ ଦିଟା ଭଲ ଭଲ ଟ୍ରେଡ୍ ଆନାଲିସିସ୍ କରି ଦିଆଯିବ। ଅଲରେଡି ମୁଁ ଗ୍ରୁପରେ ଦେଉଛି ମଧ୍ୟ ଏବେ ବି, ଯୋଉଟା କି ଟେଲିଗ୍ରାମ ଗ୍ରୁପରେ। ଯୋଉମାନେ ଯଦି ଟେଲିଗ୍ରାମ ଫ୍ରି ଟେଲିଗ୍ରାମ ଗ୍ରୁପରେ ଯଦି ଯୋଉମାନେ ଜଏନ୍ ହେଇଛନ୍ତି, ସେମାନେ ଜାଣିଛନ୍ତି କି ଡେଲି ନଦେଲେ ବି 2 ଦିନକୁ ଥରେ, 3 ଦିନକୁ ଥରେ ଗୋଟେ ଦିଟା ଟ୍ରେଡ୍ ଦିଆଯାଉଛି, ଭଲ ଭଲ ଟ୍ରେଡ୍ ଯୋଉଥିରେ କି ପ୍ରଫିଟେବଲ ହେବାର ଚାନ୍ସେସ୍ ହାଇ ଥିବ। ତ ସେଇ ଟ୍ରେଡ୍ ମୁଁ ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଦଉଛି, ଟେଲିଗ୍ରାମ ଚ୍ୟାନେଲରେ। ସୋ ଯୋଉଥିରେ କି ମୋଷ୍ଟ ଅଫ ଟାଇମ ପ୍ରଫିଟରେ ଯାଇଛି ଟ୍ରେଡ୍ ଗୁଡାକ, ଯୋଉଥିରେ କି 90% ଟ୍ରେଡ୍ ପ୍ରାୟତଃ ପ୍ରଫିଟରେ ଅଛି ଆମର। 90 ଟୁ 80% ଆମର ଟ୍ରେଡଟି ପ୍ରଫିଟରେ ଯାଉଛି। ତ ଏଇ ସବୁ ସର୍ଭିସ ଆପଣମାନେ ପାଇପାରିବେ। ତ ଯେହେତୁ ଆଜିର କ୍ଲାସଟି ଗୋଟେ ବେସିକ କ୍ଲାସ ଥିଲା, ତେଣୁ ମୁଁ ଆପଣମାନଙ୍କୁ ଏଲାଉ କରିଛି, ଯୋଉଥିରେ କି ଆପଣମାନେ କ୍ଲାସ ଆଟେଣ୍ଡ କରିପାରିବେ। ବଟ୍ ଆଗକୁ ଯୋଉ ଆଡଭାନ୍ସ ଷ୍ଟ୍ରାଟେଜି କ୍ଲାସ ରହିଛି, ତ ସେଇ ଷ୍ଟ୍ରାଟେଜି କ୍ଲାସରେ ମୁଁ ଆପଣମାନଙ୍କୁ ଏଲାଉ କରିପାରିବିନି। ସୋ ଯେହେତୁ ଏଠି ପ୍ରିମିୟମ ମେମ୍ବର ଅଛନ୍ତି, ତ ଯଦି ମୁଁ କିଛି ଲୋକଙ୍କୁ ପେମେଣ୍ଟ ନେଇକି କ୍ଲାସ କରିବି, ଦେନ୍ ଆଉ କିଛି ଲୋକଙ୍କୁ ଫ୍ରିରେ କରିବି, ସେଟା ତ ହବନି। ସୋ ଯଦି ଆପଣମାନେ ଆଗକୁ ବି କଣ୍ଟିନ୍ୟୁସଲି ଆମ ସହିତ ଗ୍ରୀନ ବୁଲ୍ସ ଏକାଡେମୀ ସହିତ ଯଦି କ୍ଲାସ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମକୁ ପେମେଣ୍ଟ କରିଦିଅନ୍ତୁ। ଆପଣମାନେ କଣ କଣ ସର୍ଭିସ ପାଇବେ, ମୁଁ ଜଷ୍ଟ ଆପଣମାନଙ୍କୁ ଟିକେ ବ୍ରିଫଲି ମୁଁ ଦେଖେଇବାକୁ ଚାହିଁବି, ଦେନ୍ ଆଗକୁ କ୍ଲାସ ଆମେ କଣ୍ଟିନ୍ୟୁ କରିବି। ଆପଣ ପାଇପାରିବେ କୋର୍ସ ଡିଟେଲ୍ସ। ଆମର ଡ୍ୟୁରେସନ ରହୁଛି ଅନଲାଇନ ଜୁମ୍ କ୍ଲାସ ରହିବ, 2 ୱିକ୍ସ ର କୋର୍ସ, 8ଟି ସେସନ, 2ଟି revision session, basic to advance class ରହିବ। ଲାଇଫ ଟାଇମ ଆପଣଙ୍କୁ ସପୋର୍ଟ ମିଳିବ। କ୍ଲାସ ଟାଇମ ରହିବ 8ଟାରୁ 10ଟା, ୟାନି କି 9:30ରୁ 10ଟା ଭିତରେ କ୍ଲାସଟା କ୍ଲୋଜ ହେଇଯିବ। ଦେନ୍ ଆପଣ ବେସିକ ପ୍ରାଇସ୍ ଆକ୍ସନ ପାଇପାରିବେ, price movement, retracement, support resistance, candlestick chart pattern, basic ଜିନିଷ ତ ପାଇପାରିବେ। ଆଡଭାନ୍ସ ପ୍ରାଇସ୍ ଆକ୍ସନ ପାଇପାରିବେ, then super advance price action ପାଇବେ। Then smart money concept, must thing ହଉଛି ସ୍ମାର୍ଟ ମନି କନସେପ୍ଟ, ଯୋଉଥିରେ କି swing point, break of structure, order block, forex data, news trading କେମିତି ଆପଣ କରିବେ, ନ୍ୟୁଜ ଟାଇମରେ କେମିତି ଟ୍ରେଡ୍ ନେବେ, କେମିତି ଆଭଏଡ କରିବେ, ନ୍ୟୁଜ ଆମେ କେମିତି ରିଡ୍ କରିବା, କୋଉ ନ୍ୟୁଜରେ ଟ୍ରେଡ୍ ନେଲେ ପ୍ରଫିଟେବଲ ହେଇପାରିବା, କୋଉ ନ୍ୟୁଜକୁ ଆମେ ଆଭଏଡ କରିବା। ତ ଏଇ ସବୁ ଡିଟେଲ୍ସ ଆମେ ଆଗକୁ ଯାଇକି ଆମର କ୍ଲାସେସ୍ ରହିବ। ଦେନ୍ ସ୍ମାର୍ଟ ମନି, ଯୋଉଟା କି ଏସଏମସି କନସେପ୍ଟ କୁହାଯାଉଛି। ତ smart money concept is the best concept ବର୍ତ୍ତମାନ ସମୟରେ, ଯୋଉଟା କି ପ୍ରିଭିୟସଲି ପୂର୍ବରୁ ଥିଲା price action, candlestick chart pattern, basic ରୁ ଟ୍ରେଡ୍ କଲେ ପ୍ରଫିଟ ହେଉଥିଲା। ବଟ୍ ବିగ్ ପ୍ଲେୟାର ମାନେ ଜାଣିଗଲେଣି କି ସେଇ ଟ୍ରେଡର ମାନଙ୍କୁ ଅଧିକାଂଶ ଟ୍ରାପ୍ କରାଯାଉଛି, ଯୋଉମାନେ ବେସିକ ପ୍ରାଇସ୍ ଆକ୍ସନ ୟୁଜ କରି ଟ୍ରେଡ୍ କରୁଛନ୍ତି, ସପୋର୍ଟ ରେଜିଷ୍ଟାନ୍ସ ହେଲା, ଏଇ ସବୁ ୟୁଜ କରି ଯୋଉମାନେ ଟ୍ରେଡ୍ କରୁଛନ୍ତି, ତ ସେମାନଙ୍କୁ ସବୁ ଟ୍ରାପ୍ କରାଯାଉଛି। ବର୍ତ୍ତମାନ ଯୋଉମାନେ order block, imbalance, liquidity, IFC candle, ୟାନି କି ଇମ୍ବାଲାନ୍ସ, ଯୋଉଟା କି ମନିପୁଲେସନ, ଏଇ ସବୁ ୟୁଜ ଯୋଉମାନେ କରୁଛନ୍ତି, ତ ସେମାନେ ଆଜିକା ଡେଟରେ ପ୍ରଫିଟେବଲ ହେବାର ଚାନ୍ସେସ୍ ହାଇ ରହୁଛି। ବଟ୍ ଯଦି ଆପଣ ବେସିକ ସପୋର୍ଟ ରେଜିଷ୍ଟାନ୍ସକୁ ଯଦି ଦେଖିକି ଟ୍ରେଡ୍ କରିବେ, ତ ମୋଷ୍ଟ ଅଫ ଟାଇମ ଆପଣ କଣ ହେବେ ନା ଟ୍ରାପ୍ ହେବାର ଚାନ୍ସେସ୍ ହାଇ ରହୁଛି। ତ ମୋଷ୍ଟ ଅଫ ଟାଇମ ଆପଣ ଟ୍ରାପ୍ ହେବାରେ ହେଇପାରିବେ। ତେଣୁ ଆପଣ ସେଇଭଳି ଟ୍ରେଡ୍ ନ ନେଇକି ଆପଣ ଯଦି ଟ୍ରେଡ୍ ନେବେ, ପ୍ରପର ୱେରେ ଯଦି ଟ୍ରେଡ୍ ନେବାକୁ ଚାହାନ୍ତି, ଦେନ୍ ସ୍ମାର୍ଟ ମନି କନସେପ୍ଟରେ ଆପଣ ପ୍ରପର ୱେରେ ଆପଣ ଟ୍ରେଡ୍ ନେଇପାରିବେ। ତ ଯଦି ନେକ୍ସଟ ଟାଇମରେ ଆପଣ ଆସନ୍ତାକାଲି ଯଦି ଆପଣ କ୍ଲାସ କରିବା ପାଇଁ ଚାହାନ୍ତି, ଦେନ୍ ଆମେ ଆପଣଙ୍କୁ ଆଡ୍ କରିବୁ ଏଗେନ୍। ସୋ ଆପଣ ସ୍କ୍ରିନଶଟ ନେଇକି ରଖିପାରିବେ। ଆପଣ ପେମେଣ୍ଟ, ଆମର ସ୍ପେଶାଲ ଅଫର ପ୍ରାଇସ୍ ରହୁଛି ଅଗଷ୍ଟ ବ୍ୟାଚ୍ ପାଇଁ 3999 ଟଙ୍କା। ଇଏ ହେଉଛି ଆମର କୋର୍ସ ଫିସ୍ ର ପ୍ରାଇସ୍ ଟି ଆଉ ଫର ଅନଲି ଓଡ଼ିଆ ବ୍ୟାଚ୍ ପାଇଁ। ହଁ, ବଟ୍ ଆମର ଟୋଟାଲ କୋର୍ସ ଫିସ୍ ରହୁଛି 12,000। ଆମର କୋର୍ସ ଫିସ୍ ରହୁଛି 12,000, ଦେଖିପାରୁଛନ୍ତି। But only for Odia batch ଆମେ କୋର୍ସ ଫିସ୍ ରଖିଛୁ ଓନ୍ଲି ଫର 3999। ସୋ ଏଇ ପେମେଣ୍ଟ ଆପଣ କରିଦିଅନ୍ତୁ। କଲା ପରେ ନିଜର ନା, email ID, contact number, details ଆମକୁ ଯଦି ପଠେଇଦେଲେ ଆମେ ଆଗକୁ ନେକ୍ସଟ କ୍ଲାସରେ ଆମେ ଆପଣଙ୍କୁ କଣ୍ଟିନ୍ୟୁସଲି ଆମେ ଆପଣଙ୍କୁ ଆଡ୍ କରିବୁ। ଆଉ ଆପଣ ଦେଖିପାରୁଛନ୍ତି, ଇଏ ହଉଛି ସ୍କ୍ରିନଶଟ ନେଇଯାଆନ୍ତୁ ପେମେଣ୍ଟ ଡିଟେଲ୍ସ। ଆପଣ ପେମେଣ୍ଟ କରିକି କୋଉ ନମ୍ବର ଆପଣ ସ୍କ୍ରିନଶଟ ଦେବେ, ଆଉ ଲେଖା ହେଇଛି ସବୁ କିଛି। 7978155675 ହେଲା payment number. Phone pay, Google pay, Paytm ଆପଣ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଚାଟ୍ ବକ୍ସରେ ବି ପେମେଣ୍ଟର ଲିଙ୍କ ମୁଁ ପକେଇ ଦଉଛି, ଆପଣ ସେଇଥିରେ ବି ପେମେଣ୍ଟ କରିପାରିବେ, ଲିଙ୍କରେ ବି ଆପଣ ପେମେଣ୍ଟ କରିପାରିବେ। Ctrl+V. Okay, so ଏଠି ବି ଆପଣ ପେମେଣ୍ଟ କରିପାରିବେ। ଦେନ୍ ଏଠି ବି ମୁଁ ଆପଣଙ୍କୁ ପକେଇ ଦଉଛି। ଓକେ, ତ ଫୋନ ପେ ନମ୍ବର ଏଠି ବି ପକେଇ ଦେଇଛି ମୁଁ, ଆପଣ ଚାଟ୍ ବକ୍ସରେ ବି ଆପଣ ସେଠି ବି ପେମେଣ୍ଟ କରିପାରିବେ, ମିଲ୍ଟନ ପ୍ରଧାନ ନାଁରେ ଆସିବ। ଓକେ, ସୋ ଇଏ ଥିଲା ଜଷ୍ଟ ବ୍ରିଫଲି ମୁଁ ଆପଣଙ୍କୁ କହିଲି ନେକ୍ସଟ କ୍ଲାସ ପାଇଁ। ତ ଚାଲନ୍ତୁ ଦେଖିବା। ଦେନ୍ ଆମର ରହୁଛି କଣ ନା ଫଣ୍ଡେଡ ପ୍ଲାଟଫର୍ମସ। ଓକେ, ପ୍ରିଭିୟସ କ୍ଲାସରେ ବି ମୁଁ ଆପଣମାନଙ୍କୁ କହିଛି ଭଲ ଭାବରେ କି ଫଣ୍ଡେଡ ପ୍ଲାଟଫର୍ମସ କଣ ରହିଛି। ତ ବେଷ୍ଟ ଆଣ୍ଡ ଚିପ୍ ମୁଁ ଆଗରୁ ବି କହିଛି କି My Forex Fund is the best and cheap. ତ ମାଇ ଫରେକ୍ସ ଫଣ୍ଡରେ ଆମେ କେମିତି ଫଣ୍ଡ ନେଇପାରିବା, କେମିତି ଆମେ ଟ୍ରେଡ କରିପାରିବା, ତା ଉପରେ ଆମେ ଆଗକୁ ଆହୁରି ଦେଖିବା ଆଜି ଆଉ ଟିକେ କି ସେଥିରେ ତିନି ପ୍ରକାର ଆକାଉଣ୍ଟ ଥିଲା, ତିନି ପ୍ରକାର ଆକାଉଣ୍ଟରେ କଣ କଣ ଫେସିଲିଟିସ୍ ଅଛି, ଆମେ ତାହା ବି ଆମେ ଜାଣିପାରିବା। ତ ଚାଲନ୍ତୁ ମାଇ ଫରେକ୍ସ ଫଣ୍ଡ ଆମେ ଯିବା। ମାଇ ଫରେକ୍ସ ଫଣ୍ଡ ଫଣ୍ଡେଡ ପ୍ଲାଟଫର୍ମ। ଯଦି ଆପଣଙ୍କ ପାଖରେ ଫଣ୍ଡ ସଫିସିଏଣ୍ଟ ରହୁନି, ଦେନ୍ ଆପଣ ଫଣ୍ଡେଡ ପ୍ଲାଟଫର୍ମ ନେଇକି ଆପଣ ଟ୍ରେଡ କରିପାରିବେ। ବଟ୍ ଏଠି ଆପଣଙ୍କୁ ସ୍କିଲ୍ ଡେଭଲପ କରିବାକୁ ପଡିବ। ସ୍କିଲ୍ ଡେଭଲପ କଲେ ଯାଇ କମ୍ପାନୀ ଆପଣଙ୍କୁ ଫଣ୍ଡ ଦେବ, ଏମିତି କେବେ ବି ଦେବନି, ତାର କ୍ରାଇଟେରିଆ ରହିଛି। ତ ପ୍ରିଭିୟସ କ୍ଲାସରେ କେତେ ଜଣ ଆଟେଣ୍ଡ କରିଛନ୍ତି ଫଣ୍ଡେଡ ପ୍ଲାଟଫର୍ମ ଜାଣିଛନ୍ତି? ଫଣ୍ଡେଡ ପ୍ଲାଟଫର୍ମ ମୁଁ ଆପଣଙ୍କୁ ଦେଖେଇଛି ଅଲରେଡି। ଏଭୁଲେସନ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଶୋ କରେଇଥିଲି, ଏଭୁଲେସନ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ମିଳୁଛି। ତ କେତେ ଜଣ ଆଟେଣ୍ଡ କରିନାହାନ୍ତି, ପ୍ଲିଜ ଟାଇପ କରିବେ କି ମି, ନାଇଁ ତ ଆମେ ଅଦର ରେପିଡ ଉପରେ ଯିବା। ରେପିଡ ମୁଁ ଆପଣଙ୍କୁ ଦେଖେଇବି ଆଉ ଆକ୍ସେଲରେଟେଡ ଦେଖେଇବି। କେତେ ଜଣ ଏଭୁଲେସନ ଜାଣିନାହାନ୍ତି, ଏଭୁଲେସନ ପ୍ରୋଗ୍ରାମ ଜାଣିନାହାନ୍ତି, ଦେଖିନାହାନ୍ତି? ଓକେ, ଲାଲମଣି ସାର୍ ମି, ରାମଚନ୍ଦ୍ର ସାର୍ ମି। ଓକେ, ଠିକ ଅଛି, ଆମେ ତାହେଲେ ଏଭୁଲେସନ ପ୍ରୋଗ୍ରାମ ଦେଖିବା। Okay, evolution program is the best program ଯୋଉଥିରେ କି ଆପଣଙ୍କୁ ଦୁଇଟା ଡେମୋ ଆକାଉଣ୍ଟ ମିଳିବ। ଡେମୋ ଆକାଉଣ୍ଟ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କୁ ରିଏଲ ଆକାଉଣ୍ଟ ମିଳିବ। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ଷ୍ଟାର୍ଟ ନାଉରେ। ଓକେ, ଦେଖନ୍ତୁ ପଳେଇ ଆସିଲା। ତ ଇଏ ହେଲା କଣ ନା ଆପଣ ଡଲାର ନେଇପାରିବେ ଏତିକି ଲେଖାଏଁ, 5000, 10,000, 20,000, 50,000, 1 ଲାଖ, 2 ଲାଖ, 3 ଲାଖ ଡଲାର। 3 ଲକ୍ଷ ଟଙ୍କା ନୁହଁ, 3 ଲକ୍ଷ ଡଲାର, ୟାନି କି 2.5 କୋଟି ପାଖାପାଖି, 2 କୋଟି 40 ଲକ୍ଷ ସମଥିଙ୍ଗ। ଓକେ, ତ ଏତିକି ଆପଣ କମ୍ପାନୀଠୁ ଆପଣ ଆଣିପାରିବେ ଫଣ୍ଡ। କି ସତରେ ଏତିକି ମିଳୁଛି କି? ୟେସ୍, ମିଳୁଛି, ବଟ୍ ତାର କିଛି କ୍ରାଇଟେରିଆ ଅଛି। କମ୍ପାନୀ ଏମିତି ଖାଲିରେ ପଇସା ଦେଇଦବ ନାହିଁ। ତା ପାଇଁ ଟାର୍ଗେଟ କଣ ରଖିଛି କମ୍ପାନୀ ନା ଆମକୁ ଦୁଇଟି ଡେମୋ ଆକାଉଣ୍ଟ ସେ ପ୍ରଥମେ ଦେବ। ଡେମୋ ଆକାଉଣ୍ଟ କ୍ୱାଲିଫାଇ କରିଲେ ସେ ରିଏଲ ଆକାଉଣ୍ଟ ଆମକୁ ଦେବ। ଯେହେତୁ ସେ ଡିସିପ୍ଲିନ ଟ୍ରେଡରକୁ ଦେବ, ଗେମଲରକୁ ନୁହଁ, ଯୋଉମାନେ ଜୁଆ ଖେଳ ଭଳିଆ ଟ୍ରେଡ କରନ୍ତି, ଆଜି ସାଙ୍ଗେ ସାଙ୍ଗେ ଲସ୍, ସାଙ୍ଗେ ସାଙ୍ଗେ ପ୍ରଫିଟ, ତ ସେଇଭଳିଆ ଲୋକକୁ ସେ ଦିଏନି। ଡିସିପ୍ଲିନ ମେଣ୍ଟେନ କରି ଯୋଉମାନେ ଟ୍ରେଡ କରନ୍ତି, ଯୋଉମାନେ ଡିସିପ୍ଲିନ ଟ୍ରେଡରକୁ ସିଏ ଦେଇଥାଏ। ତ ଫାଷ୍ଟ ଫେଜ ୟାନି କି ଫାଷ୍ଟ ଡେମୋ ଆକାଉଣ୍ଟ ଆପଣଙ୍କୁ ନା 8% ପ୍ରଫିଟ କରିକି ଦେଖେଇବାକୁ ପଡିବ। ମିନିମମ୍ ଟ୍ରେଡିଂ ଡେଜ୍ ହଉଛି 5 ଦିନ, ମ୍ୟାକ୍ସିମମ୍ ଅନଲିମିଟେଡ ଆପଣ ଡେଜ୍ ଦେଇଛି ସିଏ। ସେଥିରେ ଆପଣ ଟ୍ରେଡ କରିକି ଆପଣଙ୍କୁ 8% ପ୍ରଫିଟ କରିକି ଦେଖେଇବାକୁ ପଡିବ। ଓକେ, ଫାଷ୍ଟ ଫେଜରେ। ସେକେଣ୍ଡ ଫେଜରେ ଆପଣ କଣ ନା 5% ଆପଣଙ୍କୁ ମିନିମମ୍ 5 ଦିନ, ମ୍ୟାକ୍ସିମମ୍ ଅନଲିମିଟେଡ ଡେଜରେ ଆପଣ ପ୍ରଫିଟ କରିକି ଆପଣଙ୍କୁ ଦେଖେଇବାକୁ ପଡିବ। ଏ ଦୁଇଟା ଆକାଉଣ୍ଟ ଯଦି ଆପଣ 5 8% ଗୋଟେ, 5% ଗୋଟେ ଯଦି ଆପଣ ପ୍ରଫିଟ କରିଦେଲେ, ଆପଣ ତାକୁ 5 5 10 ଦିନରେ ବି କରନ୍ତୁ, ମିନିମମ୍ 5 ଦିନ, ମ୍ୟାକ୍ସିମମ୍ ମିନିମମ୍ 5 ଦିନ, ତେଣୁ 5 5 10 ଦିନରେ କଲେ ବି ଚଳିବ। କିମ୍ବା ଆପଣ ଗୋଟେ ଗୋଟେ ମାସେ ଲେଖା ନେଇକି 2 ମାସରେ ବି କରନ୍ତୁ, କିମ୍ବା 4 ମାସ ବି ଲାଗୁନା କାହିଁ, ବଟ୍ ଆପଣ କ୍ୱାଲିଫାଇ କରିବାକୁ ପଡିବ। କ୍ୱାଲିଫାଇ କଲା ପରେ ଯାଇ 3 ନମ୍ବରରେ ଆପଣଙ୍କୁ ରିଏଲ ଆକାଉଣ୍ଟ ଦିଆଯିବ। ଯଦି ଆପଣ 5000 ମାଗିବେ, 5000 ବି ଡେମୋ ଆକାଉଣ୍ଟ ଦିଟା ଦିଆଯିବ। 10,000 ମାଗିଲେ 10,000 ଡେମୋ ଆକାଉଣ୍ଟ ଦିଟା ଦିଆଯିବ। କ୍ୱାଲିଫାଇ ହେଲା ପରେ ସେଇ ସେମ୍ 10,000 ରିଏଲ ଆକାଉଣ୍ଟ ଦିଆଯିବ। ଆପଣ କେତେ ଡଲାର ମାଗୁଛନ୍ତି କମ୍ପାନୀକୁ, ତା ଉପରେ ଡିପେଣ୍ଡ କରୁଛି। ଯଦି ଆପଣ 3 ଲକ୍ଷ ଡଲାର ମାଗିଲେ 3 ଲକ୍ଷର ଡେମୋ ଆକାଉଣ୍ଟ ବି 3 ଲକ୍ଷର ମିଳିବ, ରିଏଲ ଆକାଉଣ୍ଟ ବି ଆଗକୁ ଯାଇ 3 ଲକ୍ଷର ମିଳିବ କ୍ୱାଲିଫାଇ କଲା ପରେ।
କ୍ୱାଲିଫାଇ କରିବା ପାଇଁ କ୍ରାଇଟେରିଆ କଣ ରହିଛି? ତ ଡେଲି ଷ୍ଟାର୍ଟିଂ ଡ୍ରଡାଉନ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ, ଡେଲି ଆପଣ କେତେ ଲସ୍ କରିପାରିବେ। ଇଏ ତ କମ୍ପାନୀର ଫଣ୍ଡ ନା, କମ୍ପାନୀ ଆପଣଙ୍କୁ ପଇସା ଦେବ ଟ୍ରେଡ କରିବା ପାଇଁ, କମ୍ପାନୀର ଫଣ୍ଡ, ସେ ରିସ୍କ ନେଇକି ଆପଣଙ୍କୁ ଫଣ୍ଡ ଦେବ। ସୋ ଆପଣ ମନ ଇଚ୍ଛା ଟ୍ରେଡ କଲେ ତ ସେ ଦେବନି। ତେଣୁ ସିଏ କଣ ନା ଆପଣ ଡେଲି ବେସରେ ସେ ଗୋଟେ ମାନେ କଣ ରଖିଦେଇଛି ନା କେପିଂ ରଖିଦେଇଛି, ଅର୍ଥାତ ଆପଣ ଡେଲି ଏତିକି ହିଁ ଲସ୍ କରିପାରିବେ, ତାଠୁ ଅଧିକ ଆପଣ ଜମା ଲସ୍ କରିପାରିବେନି। ସେଠି ଯଦି ଲସ୍ କରିଦେଲେ ଆପଣ ଡିସକ୍ୱାଲିଫାଇ, ଆପଣ ଆଉ ସେଇ ଆକାଉଣ୍ଟ ଟ୍ରେଡ କରିପାରିବେ ନାହିଁ। ଅର୍ଥାତ ଯଦି $5000 ମାଗୁଛନ୍ତି, ତାହେଲେ ଡେଲି ଆପଣ $250 ହିଁ ଲସ୍ କରି, $200 ଆପଣ ଲସ୍ କରିବେ ନାହିଁ। 250 यानी କି 5% ଯଦି ଲସ୍ ହେଇଗଲା ଡେଲି, ଗୋଟେ ଦିନରେ ଯଦି 5% ଯଦି ଲସ୍ ହେଇଗଲା, ତାହେଲେ ଆପଣ ଡିସକ୍ୱାଲିଫାଇ। 10,000ରେ 500 यानी କି 5%, ଲକ୍ଷରେ 5000 यानी କି 5%। ତ 5% ଯଦି ଲସ୍ ହେଉଛି, ତାହେଲେ ଆପଣ ଡିସକ୍ୱାଲିଫାଇ, ଓକେ, ଆପଣ ଟ୍ରେଡ କରିପାରିବେ ନାହିଁ। ଓଭରାଲି यानी କି ମାସେ ହଉ କି 2 ମାସ ହଉ କି ଟ୍ରେଡ ଚାଲିଥିବ, ପ୍ରଫିଟ ଲସ୍ ପ୍ରଫିଟ ଲସ୍ ଚାଲିଥିବ, 8% ଆପଣଙ୍କର ପ୍ରଫିଟ ହେଇନଥିବ, ବଟ୍ 8% ପ୍ରଫିଟ ହେବା ବଦଳରେ ଯଦି ଆପଣଙ୍କର 12% ଲସ୍ ପଳେଇଲା, यानी କି 5000ରେ $600, 10,000ରେ $1200 ଯଦି ଲସ୍ ପଳଉଛି, ତାହେଲେ ଆପଣ ଡିସକ୍ୱାଲିଫାଇ। ଲକ୍ଷରେ 12,000, 3 ଲକ୍ଷରେ 27,000 ଡଲାରକୁ ହିସାବ କରିକି ଆପଣଙ୍କର 12%, 12% ଲସ୍ କରୁଛନ୍ତି, ତାହେଲେ ଆପଣ ଡିସକ୍ୱାଲିଫାଇ, ଆପଣ ଟ୍ରେଡ ନେଇପାରିବେ ନାହିଁ। ତ ଏଠି ଲେଭରେଜ ମିଳୁଛି 100 ମାତ୍ର, 500 ମିଳୁନାହିଁ। କିନ୍ତୁ ଏଠି କଣ କରିବାକୁ ପଡୁଛି, ସେ ଖାଲିରେ ବି ଦେଉନି, ତା ବଦଳରେ ସିଏ କଣ ଗୋଟେ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ ନେଉଛି। ରିଫଣ୍ଡେବଲ, କ୍ୱାଲିଫାଇ କଲେ ରିଫଣ୍ଡେବଲ, କ୍ୱାଲିଫାଇ ନ କଲେ ଇଏ ରିଫଣ୍ଡେବଲ ନୁହଁ। ଆଫ୍ଟର କ୍ୱାଲିଫାଇ ଆପଣଙ୍କୁ ରିଫଣ୍ଡେବଲ ମିଳିବ। ଇଏ କେତେ ନା $49, ଯୋଉଟା ଆପଣ ଡିପୋଜିଟ ଦେବେ, ୟାକୁ $49 ଦେଲେ ଆପଣଙ୍କୁ $5000 ମିଳିବ, यानी କି 1%, यानी କି 4000 ଦେଲେ 4 ଲକ୍ଷର ଆକାଉଣ୍ଟ। ଯଦି ଆପଣ ଦେଖିବେ $499 ଦେଲେ ଆପଣଙ୍କୁ 1 ଲାଖ, यानी କି ତ ଏରାଉଣ୍ଡ $500 ଦେଲେ ଆପଣଙ୍କୁ 1 ଲାଖ ଡଲାର, यानी କି 0.5%, यानी କି 40,000 ଡିପୋଜିଟ ଦେଲେ 82 ଲକ୍ଷର ଆକାଉଣ୍ଟ ଦେବ। କିନ୍ତୁ କ୍ୱାଲିଫାଇ କଲେ ଇଏ ରିଫଣ୍ଡେବଲ ହେବ ଆଗକୁ ଯାଇକି, କ୍ୱାଲିଫାଇ ନ କଲେ ଇଏ ରିଫଣ୍ଡେବଲ ନୁହଁ। ତେଣୁ ଆମକୁ ଲୋ ରିସ୍କରେ କାମ କରିବାର ଅଛି, ଡିସିପ୍ଲିନ କାମ କରିବା, ଯଦି ସ୍କିଲ୍ ଡେଭଲପ କରିବା, ଯଦି ସ୍ମାର୍ଟ ମନି କନସେପ୍ଟ ଯଦି ଆମେ ୟୁଜ କରିବା ପ୍ରପରଲି, ଦେନ୍ ଇଜିଲି ଆମେ କ୍ୱାଲିଫାଇ ହେଇପାରିବା। ପ୍ରିଭିୟସଲି କ୍ୱାଲିଫାଇ କରିଛନ୍ତି, ବହୁତ ଲୋକ ଟ୍ରେଡ କରୁଛନ୍ତି ଫଣ୍ଡେଡ ପ୍ଲାଟଫର୍ମ ନେଇକି, ତ ଆପଣ ବି ଫଣ୍ଡେଡ ପ୍ଲାଟଫର୍ମ ନେଇକି ନିଜର କ୍ୟାରିୟର କରିପାରିବେ। ବଟ୍ ଆପଣଙ୍କୁ ଡିସିପ୍ଲିନ ଟ୍ରେଡର ବନିବାର ଅଛି ଫାର୍ଷ୍ଟ, ଦେନ୍ ଆପଣ ଏଇଭଳି ଡିସିପ୍ଲିନ ଟ୍ରେଡ କଲେ ଆପଣ କ୍ୱାଲିଫାଇ ହେଇପାରିବେ। ନା ତ ଡିସକ୍ୱାଲିଫାଇ ହେଇଗଲେ ଏଇ ରିଫଣ୍ଡେବଲ ଫିସ୍ ଟା ସେ ରିଫଣ୍ଡ କରିବ ନାହିଁ, ସେ ନେଇଯିବ, because ଆପଣ ଡିସକ୍ୱାଲିଫାଇ କରିଦେଲେ। ତ ଡିସକ୍ୱାଲିଫାଇ ନ ହେଲେ ଯାଇକି ମିଳିବ, ଡିସକ୍ୱାଲିଫାଇ କଲେ ମିଳିବ ନାହିଁ। ତ ଆପଣ ଯୋଉ ପ୍ଲାନ୍ ଆପଣଙ୍କୁ ଦରକାର, ସେଇ ପ୍ଲାନ୍ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ ଲେଖା ହେଇଛି, ଦେନ୍ ଆପଣ ସେଇ ପ୍ଲାନ୍ ଆପଣ ସିଲେକ୍ଟ କରିକି ନେଇପାରିବେ, ଯୋଉ ପ୍ଲାନ୍ ଆପଣଙ୍କୁ ଆବଶ୍ୟକ। ଓକେ, ସେତିକି ଆପଣଙ୍କୁ ଡିପୋଜିଟ ଦେବାକୁ ପଡିବ। ଯଦି $500 ଆବଶ୍ୟକ, 499 ଯଦି ଆବଶ୍ୟକ, 499 କ୍ଲିକ୍ କରିବେ, ଆପଣଙ୍କୁ 1 ଲାଖ ଡଲାରର ଡେମୋ ଆକାଉଣ୍ଟ ପ୍ରଥମେ ଗୋଟେ ମିଳିବ, ତାକୁ କ୍ୱାଲିଫାଇ କଲେ ଆଉ ଗୋଟେ ମିଳିବ, ତାକୁ କ୍ୱାଲିଫାଇ କଲେ 3 ନମ୍ବରରେ ରିଏଲ ଆକାଉଣ୍ଟ ମିଳିବ। ଦେନ୍ ଆପଣ ଟ୍ରେଡ କରିବେ, ଯାହା ପ୍ରଫିଟ ହବ ଟ୍ରେଡିଂ ରେ, କ୍ୟାପିଟାଲ, ସେମାନେ ଯୋଉ କ୍ୟାପିଟାଲ ଦେବେ ମୂଳଧନ, ତାହାକୁ ଆପଣ କେବେ ଛେଡ଼ଖାଡ଼ କି ୱିଡ୍ରାଲ କରିପାରିବେ ନାହିଁ। ୱିଡ୍ରାଲ ରିକ୍ୱେଷ୍ଟ ବାଦଲେ ସେ ୱିଡ୍ରାଲ କେବେ ବି ଦେବ ନାହିଁ। ତ ଯାହା ବି ପ୍ରଫିଟ ହବ, ତ ମାସ ଶେଷରେ, ମାସକୁ ମାସ ମନ୍ଥଲି ୱାଇଜ ଇଏ ଆପଣଙ୍କୁ ୱିଡ୍ରାଲ ଦେବ। ମାସ ଶେଷରେ ଯାହା ବି ପ୍ରଫିଟ କରିଛନ୍ତି, ପ୍ରଫିଟ ରୁ ଫାର୍ଷ୍ଟ ମାସ ସେ ଆପଣଙ୍କୁ 75% ଦେବ, ସେକେଣ୍ଡ ମନ୍ଥ ଆପଣଙ୍କୁ 80% ଦେବ, ଥାର୍ଡ ମନ୍ଥ ରୁ କଣ୍ଟିନ୍ୟୁସଲି ଆପଣଙ୍କୁ 85% ଦେବ, ନିଜେ 15% ନେବ ପ୍ରଫିଟ ରୁ ଯାହା ପ୍ରଫିଟ କରିଦେଲେ। ଏକ୍ସାମ୍ପଲ, ଆପଣ 10 ଲକ୍ଷ ଡଲାର 10,000 ଡଲାର ପ୍ରଫିଟ କରିଦେଲେ, 10% ପ୍ରଫିଟ କରିଦେଲେ, ତ ଆପଣଙ୍କୁ ମିଳିବ ଫାର୍ଷ୍ଟ ମନ୍ଥରେ $7,500। 40,000 ଲଗେଇକି $7,500, यानी କି ପାଖାପାଖି 6 ଲକ୍ଷ ଟଙ୍କା କମେଇବାର ବି ସୁଯୋଗ ଆପଣ ପାଇପାରିବେ ପର ମନ୍ଥ। ଓକେ, ସୋ ଆପଣଙ୍କୁ $7,500 ଦେଇଦବ, ସେକେଣ୍ଡ ମନ୍ଥ ହେଲେ 8,000 ଦେବ, ଥାର୍ଡ ମନ୍ଥରୁ 8,500, 85%। ଦେନ୍ ସିଏ 150, $1,500 ସିଏ କଣ୍ଟିନ୍ୟୁସଲି ନେବ। ଯଦି ଆପଣ 10,000 ପ୍ରଫିଟ କରନ୍ତି, ତ ଆପଣ ଯାହା ବି ପ୍ରଫିଟ କରନ୍ତୁ ନା କାହିଁକି, ସେଇଥିରୁ ଆପଣଙ୍କୁ 85% ଆଉ କମ୍ପାନୀ 15% ନେବ କଣ୍ଟିନ୍ୟୁସଲି 3 ମାସରୁ। ଓକେ, ସୋ ଇଏ ହେଲା ସେଇଭଳି ପ୍ଲାଟଫର୍ମ ଯୋଉଥିରେ ଯଦି ଆପଣଙ୍କ ପାଖରେ ଫଣ୍ଡ ଅଭାବ ଅଛି, ଦେନ୍ ଆପଣ ଏଇ ପ୍ଲାଟଫର୍ମ ଚୁଜ୍ କରିକି ଆପଣ ଟ୍ରେଡ କରିପାରିବେ, ଫଣ୍ଡ ନେଇପାରିବେ। ଓକେ, ସୋ ଇଏ ହେଲା ଫଣ୍ଡେଡ ପ୍ଲାଟଫର୍ମ ଯୋଉଥିରେ କି ଆପଣ ଚୁଜ୍ କରିକି ଫଣ୍ଡ ମାଗିକି ଆପଣ ଟ୍ରେଡ କରିପାରିବେ।
ଦେନ୍ ଆସିଲା MT4 and MT5। MT4, MT5 ସେମିତି କିଛି ଖାସ ନୁହଁ। MT4 ହଉଛି ଗୋଟେ, MT5 ହଉଛି ଲେଟେଷ୍ଟ ଭର୍ସନ, MT5, MT4 ହଉଛି ଟିକେ ପୁରୁଣା ଭର୍ସନ। ଆପଣ MT5 use କରିପାରିବେ, ବେଷ୍ଟ ରହିବ। ଆଉ ଯେକୌଣସି ପ୍ଲାଟଫର୍ମରେ ଯେକୌଣସି ବ୍ରୋକରେଜ ୟୁଜ କରନ୍ତୁ, MT5 the best ରହିବ ଟ୍ରେଡ୍ କରିବା ପାଇଁ। MT4 ଆପଣ ଚୁଜ୍ କରିପାରିବେ। MT4 ଆମେ ୟୁଜ କରୁଛୁ, ସେମିତି କିଛି ମେଜର ଡିଫରେନ୍ସ ନୁହଁ। ମୁଁ MT5 use କରୁଛି ସାର୍, ଦୀପକ ସାର୍, ମୁଁ MT5 use କରୁଛି। ଆପଣ ବି MT5 use କରନ୍ତୁ, ବେଷ୍ଟ ରହିବ। ସେଟା price momentum, multiple time frame ଆମେ ଦେଖିବା ଚାର୍ଟରେ। ଓକେ, ପ୍ରାଇସ ର ମୋମେଣ୍ଟମ ବା ପ୍ରାଇସ ରିଟ୍ରେସମେଣ୍ଟ ଆମେ ଆଗକୁ ଚାର୍ଟ ଟାଇମ ଫ୍ରେମ ଆମେ ଦେଖିବା। Time frame, support, resistance, candlestick part ଆମେ ଦେଖିବା ଧୀରେ ଧୀରେ ଗୋଟେ ଗୋଟେ। ଦେଖନ୍ତୁ, ମଲ୍ଟିପଲ ଟାଇମ ଫ୍ରେମ ଯଦି ଆମେ ଦେଖିବା, ଟାଇମ ଫ୍ରେମ ତିନି ପ୍ରକାର ଆମେ ଟାଇମ ଫ୍ରେମ ଆମକୁ ଆନାଲିସିସ୍ କରିବାକୁ ପଡିବ ମାର୍କେଟରେ, ତାକି ଆମେ ଟ୍ରେଡ ନେଇପାରିବା ବେଟର ୱେରେ। ଯଦି ଆମେ 15 ମିନିଟ ଯଦି ଆମେ ଦେଖିବା, ଏଠି ମନ୍ଥଲି ଯଦି ହାୟର ଟାଇମ ଫ୍ରେମ ନେଉଛେ, HTF higher time frame, MTF medium time frame, lower time frame, ତ ୱିକଲି ରହିବ medium time frame, daily ରହିବ ଲୋୟର ଟାଇମ ଫ୍ରେମ। ଯଦି ୱିକଲି ଯଦି ହାୟର ଟାଇମ ଫ୍ରେମ ଯଦି ଆମେ ନେଉଛେ, ତ ଡେଲି ରହିବ ମିଡିୟମ ଟାଇମ ଫ୍ରେମ, 4 ଆୱାର ରହିବ ଲୋୟର ଟାଇମ ଫ୍ରେମ। ଡେଲି ଯଦି ହାୟର ଟାଇମ ଫ୍ରେମ ଆମେ ଚୁଜ କରୁଛେ, ଦେନ୍ ମିଡିୟମ ରହିବ 4 ଆୱାର, ଲୋୟର ରହିବ 1 ଆୱାର। ଯଦି 4 ଆୱାର ଯଦି ହାଇ, ମିଡିୟମ ରହିବ 1 ଆୱାର, ଲୋ ରହିବ 15 ମିନିଟ। ଯଦି 1 ଆୱାର ଯଦି ହାୟର ଟାଇମ ଫ୍ରେମ, 15 ମିନିଟ ରହିବ ମିଡିୟମ ଟାଇମ ଫ୍ରେମ, ଆଉ 5 ମିନିଟ ରହିବ ଲୋୟର ଟାଇମ ଫ୍ରେମ। ଯଦି ହାୟର ଟାଇମ ଫ୍ରେମ ଯଦି 15 ମିନିଟ, ତାହେଲେ ମିଡିୟମ ଟାଇମ ଫ୍ରେମ ରହିବ 5 ମିନିଟ, ଆଉ 1 ମିନିଟ ଟାଇମ 1 ମିନିଟ ରହିବ ଲୋୟର ଟାଇମ ଫ୍ରେମ। ତ ଯଦି ଆମେ ଆନାଲିସିସ୍ କରୁଛେ 15 ମିନିଟରେ, ତାହେଲେ ଆମେ ଏଣ୍ଟ୍ରି 1 ମିନିଟରେ ବି କରିପାରିବା। ଆମେ ଯୋଉଟା କି 1 ମିନିଟ ଟାଇମ ଫ୍ରେମରେ ବି ଆମେ ଏଣ୍ଟ୍ରି କରିପାରିବା। ସେଇ ଷ୍ଟ୍ରାଟେଜି ବି ଆମେ ଶିଖିବା, ଜାଣିବା, ତାକି SMC ଷ୍ଟ୍ରାଟେଜିରେ ଆପଣ 1 ମିନିଟ ଟାଇମ ଫ୍ରେମ ହିସାବରେ ବି ଆପଣ ଏଣ୍ଟ୍ରି କରିପାରିବେ। ଓକେ, ସୋ ନୋ ପ୍ରୋବ୍ଲେମ। ଆପଣ ଡେଲି ବେସରେ ଟ୍ରେଡ କରୁଛନ୍ତି ତ 1 ମିନିଟ ଟାଇମ ଫ୍ରେମରେ ଯଦି ଏଣ୍ଟ୍ରି କରିବାକୁ ଚାହିଁବେ, ତ ଡେଲି ବେସରେ ଦୁଇ ତିନିଟା ଟ୍ରେଡ ତ ଆରାମସେ ଭଲ ଭଲ ଟ୍ରେଡ ମିଳିଯିବ। ଓକେ, ସୋ ଆମକୁ ଲୋୟର ଟାଇମ ଫ୍ରେମରେ ଆନାଲିସିସ୍ କରି ଯଦି ଟ୍ରେଡ ଯଦି କରିବା, ଦେନ୍ ଟିକେ ପ୍ରୋବାବିଲିଟି ଟିକେ ଲୋ ରହିବ, ବଟ୍ ଲସ୍ ଯିବନି, ଡେଫିନେଟଲି ଆପଣ ପ୍ରଫିଟରେ ରହିବେ, ବଟ୍ ଆପଣଙ୍କୁ ଟିକେ ପ୍ରୋବାବିଲିଟି ଟିକେ ଲୋ ରହିବ। ଯଦି ହାଇ ଟାଇମ ଫ୍ରେମ ଯଦି ଆପଣଙ୍କର ରେସିଓ ଯଦି 80%, 70% ବି ହେଉଛି, ତ ଲୋୟର ଟାଇମ ଫ୍ରେମରେ ଆନାଲିସିସ୍ କରି ଟ୍ରେଡ କଲେ ୱାନ୍ ଛୋଟ ଟାଇମ ଫ୍ରେମରେ ଟିକେ ଆମକୁ 50%, 60% ଏଇଭଳିଆ ରହିବ, ଆମର ୱିନିଂ ରେସିଓଟା ଟିକେ କମି ଯାଇଥାଏ। ବଟ୍ ଫିର ବି ଆମେ ଅଧିକ ଟ୍ରେଡ ଆମକୁ ମିଳିବ। ସୋ ଆମେ ୱିନ୍ ରେଟ୍ରେ ଆମେ ରହିପାରିବା, ୱିନ୍ରେ ଆମେ ରହିପାରିବା, ପଜିଟିଭରେ ରହିପାରିବା। ଦେନ୍ ଆସିଲା ସପୋର୍ଟ ରେଜିଷ୍ଟାନ୍ସ। ସପୋର୍ଟ ରେଜିଷ୍ଟାନ୍ସ କିଛି ନୁହଁ, ଜଷ୍ଟ ମୁଁ ଆପଣଙ୍କୁ ଆଜି ବେସିକ ମୁଁ ଆପଣଙ୍କୁ ଗାଇଡ କରୁଛି। ମାର୍କେଟ ଯେତେବେଳେ ଯାଉଛି ଗୋଟେ ଜାଗାରୁ ତଳକୁ ଆସି ଯଦି ଏଇ ଲେଭେଲରେ ଟଚ୍ କରିକି ମାର୍କେଟ ଏଗେନ୍ ଉପରକୁ ଗଲା, ଏଇ ଲେଭେଲରେ ଟଚ୍ କରି ଡାଉନକୁ ଆସିଲା, ଦେନ୍ ଏଗେନ୍ ଏଇ ଲେଭେଲରୁ ଆସି ମାର୍କେଟ ଉପରକୁ ଯାଉଛି। ତ ଦୁଇଟା ଯଦି ସେଇ ସେମ୍ ଗୋଟେ ଲେଭେଲ ହେଉଛି, ଦୁଇଟା ସେମ୍ ଲେଭେଲରୁ ସେମ୍ ପଏଣ୍ଟରୁ ଯଦି ମାର୍କେଟ ଯାଉଛି, ତ ସେୟାକୁ କୁହାଯିବ ସପୋର୍ଟ। ଏମିତି ନୁହେଁ କି ମାର୍କେଟ ସେଠି ସପୋର୍ଟ ଦଉଛି, ତାହା ନୁହଁ। ତ ଦୁଇଟି same point, two same point କୁ କୁହାଯିବ ବା ଦୁଇଟି ମାର୍କେଟର ସେମ୍ ପଏଣ୍ଟ କୁ କୁହାଯାଉଛି ସପୋର୍ଟ, ଆଉ ଦୁଇଟି ସେମ୍ ପଏଣ୍ଟ କୁ କୁହାଯାଉଛି ମାନେ ଉପର ପଏଣ୍ଟ କୁ କୁହାଯିବ resistance level. Okay, support, resistance ସେଇ ସେମ୍ ଜିନିଷ। ଓକେ, ତଳ ପଟ ଯଦି ଦୁଇଟି ସେମ୍ ଯଦି ଆସିକି ମାର୍କେଟ ଯାଉଛି, ଦେନ୍ ତାକୁ କୁହାଯିବ ସପୋର୍ଟ। ଉପର ପଟ ଯଦି ସେମିତି ସେମ୍ ଜାଗାରେ ରହୁଛି, ଦେନ୍ ସିଏ ହେଲା ରେଜିଷ୍ଟାନ୍ସ। ତ ଇଏ ହେଲା ରେଜିଷ୍ଟାନ୍ସ ଲାଇନ, ଇଏ ହେଲା ସପୋର୍ଟ ଲାଇନ, ଆଉ କିଛି ନୁହଁ। ତ ଆଗକୁ ଯାଇକି ଆମେ ତାକୁ ୟୁଜ କରି ଟ୍ରେଡ କରିବା, ବଟ୍ ଆଜି ବେସିକ ରହୁଛି। ଦେନ୍ ଆପଣ ଜାଣି ନିଅନ୍ତୁ କ୍ୟାଣ୍ଡେଲ ଷ୍ଟିକ୍ସ। ଓକେ, ତ ଇଏ ହେଲା କ୍ୟାଣ୍ଡେଲ ଷ୍ଟିକ୍ସ, ଆପଣ ଦେଖିପାରୁଛନ୍ତି କ୍ୟାଣ୍ଡେଲ ଷ୍ଟିକ୍ ଚାର୍ଟ। ଆପଣ ଦେଖନ୍ତୁ, hammer, inverted hammer, doji, dragonfly doji, gravestone doji, hanging man, shooting star, morning star, evening star, bullish engulfing, bearish engulfing। ହଁ, ଇଏ ସବୁ ଯେତେ ସବୁ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ରହିଛି, ଏଇ ସବୁ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଉପରେ ବି ଆମେ ଦେଖିପାରିବା, ପଢିପାରିବା, ଜାଣିପାରିବା କି ଇଏ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ କଣ। ତ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଆପଣ ମାନେ ତ ୟୁଟ୍ୟୁବରେ ବହୁତ ସାରା ଦେଖିଥିବେ ବି, ଜାଣିଥିବେ ବି, ଶିଖିଥିବେ ବି, ବଟ୍ ଆମକୁ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଆମେ କେମିତି ଶିଖିବା, କେମିତି ଜାଣିବା? ଚାଲନ୍ତୁ ପ୍ରଥମେ ତ ଦେଖିବା ବୁଲିଶ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ କୋଉ କୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଆମେ ବୁଲିଶ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆମେ କହିବା? ଦେଖନ୍ତୁ, ଇଏ ହେଲା ହାମାର, Hanging man, doji, dragonfly doji, morning star, marubozu ବା ବିగ్ ଗ୍ରୀନ କ୍ୟାଣ୍ଡେଲ। ତ ଏମାନଙ୍କୁ କୁହାଯିବ କଣ ନା ଏମାନେ ହେଲେ ବୁଲିଶ କ୍ୟାଣ୍ଡେଲଷ୍ଟିକ ପାଟର୍ନ। ଓକେ, ତ ବୁଲିଶ କ୍ୟାଣ୍ଡେଲଷ୍ଟିକ ପାଟର୍ନ ଆମେ ୟାକୁ ୟୁଜ କରିବା। ତ ବୁଲିଶ କ୍ୟାଣ୍ଡେଲଷ୍ଟିକ ପାଟର୍ନ ୟୁଜ କରିକି ଆମେ ଯେତେବେଳେ ଟ୍ରେଡ ନେବା, ତ ବୁଲିଶ କ୍ୟାଣ୍ଡେଲଷ୍ଟିକ ପାଟର୍ନକୁ ଆମେ ସେଇ ଜାଗାରେ ୟୁଜ କରିବା। ତ ପ୍ରପର ରାଇଟ ଲୋକେସନରେ ଆମେ ୟୁଜ କରିବାକୁ ପଡିବ। ମନ ଇଚ୍ଛା ଜାଗାରେ ଯଦି ଆମେ ୟୁଜ କରିବା, ତାହେଲେ ଲସ୍ ହବ। ଆପଣଙ୍କୁ ଯଦି ମାର୍କେଟରେ ମୁଁ ଦେଖେଇବି, ତାହେଲେ ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡିଓ ଦେଖିଥିବେ, ଯୋଉ କ୍ୟାଣ୍ଡେଲଷ୍ଟିକ ଚାର୍ଟ ପାଟର୍ନ ୱାର୍କ କରିଥିବ ତାହା ହିଁ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ଯୋଉଟା ୱାର୍କ କରିନି ସେଟା ଦେଖାନ୍ତି ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। GBP USD 15 minute time ଫ୍ରେମରେ। ସରି ଗାଇଜ, ଲାଇନ ପଳେଇଲା, ସୋ କ୍ଲାସ ହେଇପାରିବନି। ଓକେ, ସୋ ଲାଇନ ପଳେଇଲା। ଆମେ ଗୋଟେ 5 ମିନିଟ୍ ୱେଟ୍ କରିବା, ଯଦି ଲାଇନ ଆସିବ ଦେନ୍ ଆମେ କ୍ଲାସ କରିବା। I think class ହେଇପାରିବନି because line problem କରୁଛି ଟିକେ। ଓକେ, ତ ସରି ଗାଇସ୍, ଆଜି କ୍ଲାସ ଏତିକି ଥାଉ। ତ ଆସନ୍ତା କାଲି ଆମେ କ୍ଲାସ କରିବା। ଅଲରେଡି ଟାଇମ ବି 9ଟା ପରେ ହେଇଗଲାଣି, ଆଉ ଗୋଟେ 15 ମିନିଟ୍ସ ଥିଲା, ବଟ୍ ଆଜିର ଜଷ୍ଟ ଖାଲି ବେସିକ କ୍ଲାସ ଥିଲା। ସୋ ଆମେ ଆସନ୍ତା କାଲି କ୍ଲାସ କରିବା। ଆଉ ଯୋଉମାନେ ବି ନ୍ୟୁ ଅଛନ୍ତି, ମୁଁ ଆପଣମାନଙ୍କୁ ଅଲରେଡି କହିଦେଇଛି, ଆସନ୍ତା କାଲିଠୁ ଆପଣମାନେ ଲିଙ୍କ ମେ ବି ପାଇ ନ ପାରନ୍ତି। ଫିର ବି ମୁଁ ଟ୍ରାଇ କରୁଛି ନେକ୍ସଟ ଆଉ ଦୁଇଟା କ୍ଲାସ ଦେବା ପାଇଁ ଫ୍ରିରେ। ସୋ ଆପଣମାନେ ପେମେଣ୍ଟ ଯଦି କରିବେ, ଦେନ୍ ଆପଣ କମ୍ପ୍ଲିଟଲି କ୍ଲାସ ଆଟେଣ୍ଡ କରିପାରିବେ। ଆଗକୁ ଯାଇ ଆମର ଯେତେ ସବୁ ଆଡଭାନ୍ସ କ୍ଲାସ ରହିଛି। Okay, thank you very much. Thank you for your patience. Okay, see you tomorrow.